ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଦୀର୍ଘଦିନ ପରେ ଏଆଇସିସି ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ, ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଓଡ଼ିଶା ମୁସଲିମ ଉନ୍ନୟନ ପରିଷଦର ସଂଯୋଜକ ସୈୟଦ ବରକତ ଅଲି ତନବୀର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତନବୀର ସାହେବ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିବାକୁ ଆସିଥିଲେ, ଏହି ଶୋଭାଯାତ୍ରା ବା ଏହି ରାଲିର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ତ କିଛି ଦିନ ପୂର୍ବରୁ ଆପଣଙ୍କର କିଛି ମୁସଲିମ ସମ୍ପ୍ରଦାୟର ଲୋକେ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆପଣମାନଙ୍କର କୌଣସି କ୍ଷତି ହେବାର ନାହିଁ, ଆପଣ ବ୍ୟସ୍ତ ବିଲକୁଲ ହୁଅନ୍ତୁ ନାହିଁ। ପୁଣି କ'ଣ ହେଲା?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆକ୍ଟଟା ଯେଉଁଟା ପାସ୍ ହେଇଛି, ସେଟା ତ ବର୍ତ୍ତମାନ ବିଲ୍ ନାହିଁ, ସେଟା ଆକ୍ଟ ହେଇଗଲାଣି।
ବିଲକୁଲ, ହଁ।
ସେଟା ଇଏ ପାସ୍ ହେଲା ପରେ, ପ୍ରେସିଡେଣ୍ଟଙ୍କର ସାଇନ୍ ହେଲା ପରେ। ତ କଥା ହେଉଛି କି ଆମେ ବର୍ତ୍ତମାନ ଦେଖିବା କଥା କେତୋଟା ଆଙ୍ଗେଲ ଅଛି। From the law point of ଭ୍ୟୁରୁ ୟା ଦେହରେ ତିନିଟା ମେଜର ଫଲ୍ଟ ଅଛି। ନମ୍ବର ୱାନ୍ ହେଉଛି କି ଏଥିରେ ଆପଣଙ୍କର ଯେଉଁ ନେବରିଂ କଣ୍ଟ୍ରିଜକୁ ଆପଣ ନେଇଛନ୍ତି, ସବୁ ନେବରିଂ କଣ୍ଟ୍ରିଜକୁ ନେଇନାହାନ୍ତି। ଆପଣ ଯେତେବେଳେ ମାଇନରିଟିଜକୁ ନେଇଛନ୍ତି, ଆପଣ ଯେଉଁମାନେ ପରସିକ୍ୟୁଟେଡ୍ ହେଉଛନ୍ତି, ଯିଏ ବି ଥାଉ, କିନ୍ତୁ ଆପଣ ଓନ୍ଲି ସିଲେକ୍ଟେଡ୍ ଛଅଟା ମାଇନରିଟିଜର ନାଁ ଲେଖିଛନ୍ତି, ତା ଦେହରେ ମୁସଲିମ ନାହାନ୍ତି। କିନ୍ତୁ ସେଇ ଜାଗାରେ ଯଦି ଆପଣ ଦେଖିବେ, ବର୍ମାରେ ଯେଉଁ ପରସିକ୍ୟୁସନ୍ ହେଲା, ଯାହାକୁ ଆମେ ରୋହିଙ୍ଗ୍ୟା ମୁସଲିମ୍ସ ଆମେ କହୁଛୁ, ସେମାନେ ବି ତ ସେଠିକାର ଆମର ନେବର ଅଛନ୍ତି। ଆମେ ଯଦି ଶ୍ରୀଲଙ୍କାରେ ଆମେ ଦେଖିବା, ଏ ଯେଉଁ ଆମର ତାମିଲ ଭାଇମାନଙ୍କ ସାଙ୍ଗରେ ଯାହା ହେଇଥିଲା, ତ କିନ୍ତୁ ଓନ୍ଲି this ତିନିଟା କଣ୍ଟ୍ରିକୁ ଆମେ ନେଇଛୁ। ଆଉ ନେଇକରି ତା ଦେହରେ ଆମେ କ'ଣ କରୁଛୁ? ସେକେଣ୍ଡ ଥିଙ୍ଗ ହେଲା, ସବୁ ନେବରିଂ କଣ୍ଟ୍ରିକୁ ନିଆହେଇନି, ଆପଣଙ୍କର ସବୁ ମାନେ ମୁସଲିମକୁ ବାଇ ମାନେ ଡେଲିବରେଟଲି ତାକୁ ମାନେ ଛାଡ଼ କରାଯାଇଛି। ଆଣ୍ଡ ଫୋର୍ଥ, ରାସନାଲିଟି ନାହିଁ। When India ବର୍ତ୍ତମାନ ଗୋଟେ ଏମିତି ପୋଜିସନରେ ଅଛି ୱାର୍ଲଡରେ, ଗୋଟେ ରେସ୍ପେକ୍ଟେବଲ୍ ଗୋଟେ ବଡ଼ ଦେଶ, ତାର ମାନେ ନିଜର ଗୋଟେ ନିଜର
ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି ଯେ କିଛି ବିଲ୍ରେ ଆପଣଙ୍କର ଅସାମଞ୍ଜସ୍ୟ ରହିଛି, ଅସହମତି ରହିଛି ଆପଣଙ୍କ ପାଇଁ, କିନ୍ତୁ ମୋଟାମୋଟି ମୁଁ ଜାଣିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣ ଆସିକି ଭେଟିବାର ଉଦ୍ଦେଶ୍ୟ କ'ଣ ଥିଲା?
ବି challenge
ଆପଣଙ୍କୁ ତ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର କୌଣସି କ୍ଷତି ହେବନି। ଭୁବନେଶ୍ୱର ଏବଂ କଟକରେ ଯେଉଁମାନେ ଆପଣମାନେ ରହୁଛନ୍ତି, ମୁସଲିମ ସମ୍ପ୍ରଦାୟର ଲୋକେ, ଆମେମାନେ ମିଶିକି ରହୁଛେ, ସେମାନଙ୍କ କ୍ଷେତ୍ରରେ କ'ଣ ଅସୁବିଧା ସାର୍? ଆପଣମାନେ କାହିଁକି ଭୟଭୀତ ଏବଂ ଆତଙ୍କିତ ହେଉଛନ୍ତି?
ଭୟଭୀତ ତ କଥା ନାହିଁ।
ଆପଣ ସଲିଡାରିଟି ଦେଖୁନାହାନ୍ତି ତ ଯେ ଅନ୍ୟ ରାଜ୍ୟରେ ହେଉଛି, ହାଇଦ୍ରାବାଦରେ ହେଉଛି, ଦିଲ୍ଲୀରେ ହେଉଛି, ଉତ୍ତରପ୍ରଦେଶରେ ମୁସଲିମ ମାନେ କରୁଛନ୍ତି, ତେଣୁ ଆମେ ବି କରିନେବୁ?
ନାଇଁ, ଆପଣ ଦେଖନ୍ତୁ।
ସେୟା ନୁହେଁ ନା?
ନାଇଁ, ଯେମିତି ନାହିଁ, ଯେମିତି ଆପଣଙ୍କର ଏନ୍ଆରସି ହେଲା, ଯେତିକି କଥା କହିଲେ ମନ୍ତ୍ରୀମାନେ, ଯାହା ସବୁ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଷ୍ଟାଟିଷ୍ଟିକ୍ସ ଗୁଡ଼ା ଦେଲେ, ବର୍ତ୍ତମାନ ଦେଖିଲେ ମାନେ କେତେ ନାଇଁ, ଖୋଦା ଚୁହା, ମାନେ ଖୋଦା ପାହାଡ଼ ନିକଲା ଚୁହା। Ultimately it came down to 19 lakhs. ତା ଦେହରେ ବି 5 ଲାକ୍ସ ପାଖରେ ଅଛି ରିଫ୍ୟୁଜି ଷ୍ଟାଟସ୍, ଆଉ କେତେ ପାଖରେ ଡକ୍ୟୁମେଣ୍ଟସ୍ ନାହିଁ। ଆପଣଙ୍କର ଯେମିତି ଆମର ସୁପର ସାଇକ୍ଲୋନ।
ସାର୍, ଇଏ ରାଲି ଆପଣଙ୍କର ଶୋଭାଯାତ୍ରା ସ୍ପଣ୍ଟାନିୟସ୍ ଥିଲା ନା କୌଣସି ପଲିଟିକାଲ ପାର୍ଟି? କାରଣ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର କହୁଛନ୍ତି କିଛି ରାଜନୈତିକ ଦଳ ଉସ୍କଉଛନ୍ତି।
ନାଇଁ, ଇଏ ଯୋଉ
ଆପଣଙ୍କ ପଛରେ କୌଣସି ରାଜନୈତିକ ଦଳ ନାହିଁ ତ?
ନାଇଁ, ମୋର ଜାଣିବାରେ ରାଜନୈତିକ ଦଳ ନାହାନ୍ତି, କାରଣ ଏଇଟା ହଁ, ନାଇଁ, ମୁଁ ମାନେ ପାର୍ଟିକୁଲାରଲି ବହୁତ ଯୋଉ ଅଛି, କାହିଁକିନା ମୁଁ ଏ ବିଷୟରେ ଜାଣିନି, କିନ୍ତୁ ଲୋକଙ୍କର ଗୋଟେ ଅଛି ମତାମତ ଯେ why the BJP's policy is only targeted against the Muslims.
Still you are in doubt?
ସେ NRC
ଆପଣଙ୍କର ଏମିତି କାହିଁ ଧାରଣା ସାର୍ ସୃଷ୍ଟି ହେଉଛି ଯେ ବିଜେପି ମୁସଲିମ ବିରୋଧୀ ବୋଲି?
ନାଇଁ, ତାଙ୍କର ଆକ୍ଟ ଗୁଡ଼ା।
ଓକେ, ଗୋଲକ ମହାପାତ୍ର, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିଲାଣି, ଯୋଉ କଥା ଶ୍ରୀଯୁକ୍ତ ତନବୀର ମଧ୍ୟ କହୁଛନ୍ତି। ତନବୀର ସାହଙ୍କର ବଡ଼ ଡର ଭାରତୀୟ ଜନତା ପାର୍ଟି ପାଇଁ ଯେ ଆପଣ ହେଉଛନ୍ତି ମୁସଲିମ ବିରୋଧୀ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯଦି ଭାରତବର୍ଷ ଭିତରେ ମୁସଲମାନ ମାନଙ୍କ ସପକ୍ଷରେ ଅଧିକା କାମ କିଏ କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ତଥାପି ତ କନଭିନ୍ସ ହଉନାହାନ୍ତି ତନବୀର ସାହେବ।
ଦେଖନ୍ତୁ, କନଭିନ୍ସ ନ ହେବା ପଛର କଥାଟିକୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଆଜି ମୁସଲମାନ ସମ୍ପ୍ରଦାୟର ଲୋକମାନେ ହଜ୍ ଯାଉଥିଲେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା ଆଗରୁ? ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାଙ୍କ ପାଇଁ ଅଧିକା ବ୍ୟବସ୍ଥା କଲା। ମଦ୍ରାସା ଗୁଡ଼ିକରେ ପିଲାମାନେ ପାଠ ପଢୁଥିଲେ, ସରକାରଙ୍କର କୌଣସି ବ୍ୟବସ୍ଥା ନଥିଲା। ଆଜି ମୋଦି ସରକାର ଆସିଲା ପରେ ତାଙ୍କ ପାଇଁ ବ୍ୟବସ୍ଥା କରାଗଲା। ତାଙ୍କର ପିଲାମାନେ ପାଠ ପଢିବା ପାଇଁ ଯେ ସ୍କଲାରସିପର ବ୍ୟବସ୍ଥା କରାଗଲା, ସ୍ପେଶିଆଲ ସ୍କଲାରସିପର ବ୍ୟବସ୍ଥା କରାଗଲା।
ଆପଣ ସବୁ କରିକି କାହିଁକି ବୁଝେଇ ପାରୁନାହାନ୍ତି ତାକୁ?
ଏବଂ ସବୁଠୁ ବଡ ବ୍ୟବସ୍ଥା ହଉଛି, ମୁସଲିମ ମହିଳାଟିଏ ଯେତେବେଳେ ଘର ଭିତରେ ତାଡ଼ନାର ଶିକାର ହଉଥିଲା, ତଲାକ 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 କହିକିରି ଗୋଟିଏ ମଣିଷର ଜୀବନ ଜିଇ ପାରୁନଥିଲା ସେ, ତାକୁ ଆଜି ମୋଦିଙ୍କର ସରକାର ତାକୁ ସେଥିରୁ ରାହତ ଦେଲା, ଆଜି ସମାଜର ମୁଖ୍ୟ ସ୍ରୋତ ସାଙ୍ଗରେ ମିଶେଇଲା। ତେଣୁ ଯଦି ପ୍ରକୃତରେ ଆପଣ ଦେଖିବେ, ଆଜି ଯେତେବେଳେ ପାକିସ୍ତାନ ଭାରତରୁ ଅଲଗା ହେଇଥିଲା, ସେତେବେଳେ ପାକିସ୍ତାନରେ ସଂଖ୍ୟାଲଘୁ ମାନଙ୍କର ସଂଖ୍ୟା ଥିଲା 30%, ବର୍ତ୍ତମାନ ତାହା ଖସିକିରି ପହଞ୍ଚିଛି 10%।
ଯେ ଓଡ଼ିଶାରେ ମଧ୍ୟ ମୁସଲିମ ଭାଇମାନଙ୍କ ମଧ୍ୟରେ ଭୟ ଅଛି।
କିନ୍ତୁ ଭାରତରେ ଟିକେ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଭାରତରେ ଯେତେବେଳେ ଆପଣ ଦେଖିବେ, ମୁସଲମାନ ମାନଙ୍କର ସଂଖ୍ୟା ଯେତେବେଳେ ଏଠି ସ୍ୱାଧୀନ ହେଇଥିଲା ଯାହା ଥିଲା, ତାଠୁ ବଢିକିରି ବର୍ତ୍ତମାନ ଅଛି। ଆଉ ଯଦି ପୃଥିବୀ ଭିତରେ ଦେଖିବେ, ସଂଖ୍ୟାଲଘୁ ମାନେ ସବୁଠୁ ସୁରକ୍ଷିତ ହଉଛନ୍ତି ଭାରତ ବର୍ଷ ଭିତରେ।
ଷ୍ଟିଲ୍ ଦେନ୍ ବିରୋଧ କାହିଁକି, ପ୍ରତିବାଦ କାହିଁକି, ହିଂସା କାହିଁକି?
ତେଣୁ ଶୁଣନ୍ତୁ, ମୁଁ ସେଇ କଥା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣ ମୋ କଥାଟାକୁ ଶୁଣିବାକୁ ଦିଅନ୍ତୁ। ଇଏ ହଉଛି ଗୋଟିଏ ପରିସଂଖ୍ୟାନ ମୁଁ ଆପଣଙ୍କ ଆଗରେ ଦେଖିଲେ କୋଉଭଳି ଭାବରେ ସଂଖ୍ୟାଲଘୁ।
ଭାରତ ବର୍ଷ ଭିତରେ ସୁରକ୍ଷିତ ଅଛନ୍ତି। ଯୋଉ ସଂଖ୍ୟାଲଘୁ ବାଂଲାଦେଶରେ ସୁରକ୍ଷିତ ନାହିଁ, ଯୋଉ ସଂଖ୍ୟାଲଘୁ ସେଠି 23% ଥିଲା, ସେ ବର୍ତ୍ତମାନ 3% ହେଇଯାଇଛି, 30 ଜାଗାରେ 10% ହେଇଯାଇଛି।
ସାର୍, ଇଏ ଆପଣଙ୍କର ଯୁକ୍ତି ହେଇପାରେ, କିନ୍ତୁ ଲୋକଙ୍କୁ ଆପଣ ବୁଝେଇ ପାରୁନାହାନ୍ତି।
ଏବଂ ପୁରା ବୁଝେଇଛୁ ଆଜ୍ଞା, ଦେଖନ୍ତୁ, ପୁରା ଲୋକଙ୍କୁ ବୁଝେଇଛୁ
ତନବୀର ସାହେବ କାହିଁକି ଶୋଭାଯାତ୍ରାରେ ଗଲେ? କାହିଁକି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଲା, ଆଶଙ୍କା ରହିଲା, ଭୟ ରହିଲା, ଆତଙ୍କ ଭିତରେ ସେ ରହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଯାଇକି ପହଞ୍ଚିଲେ ଯେ ଆମକୁ ଡର ଲାଗୁଛି?
ବିଲକୁଲ ଡରିବାର ନାହିଁ। ଏଥିରେ ଭାରତ ବର୍ଷରେ ଥିବା ମୁସଲମାନ ମାନଙ୍କର କୌଣସି ସମସ୍ୟା ନାହିଁ, ସେମାନେ ଭୟ କରିବାର କିଛି କାରଣ ନାହିଁ। ଏଇ ଯୋଉ ସିଏଏ ହେଇଛି, ଏଥିରେ କଣ କୁହାହେଇଛି? ଯୋଉ ବଢିଆ ପ୍ରଶ୍ନଟି ସେ କରିଛନ୍ତି, ମୁଁ ଆପଣଙ୍କ ତାର ଉତ୍ତର ଦେବାକୁ ଚାହେଁ। ପଡୋଶୀ ତିନୋଟି ଇସଲାମିକ କଣ୍ଟ୍ରି ସେପାଠୁ ଯେତେବେଳେ ଭାରତଠୁ ସେମାନେ ଅଲଗା ହେଇଥିଲେ, ସେତେବେଳେ ଆମର ଯୋଉ ସଂଖ୍ୟାଲଘୁ ଲୋକମାନେ ସେଠି ଯାଇକିରି ରହିଲେ, ନିଷ୍ପତ୍ତି ହେଇଥିଲା ସେ ସମୟରେ ତତ୍କାଳୀନ ଯୋଉ ଯେତେବେଳେ ସନ୍ଧି ହେଇଥିଲା, ସେ ସନ୍ଧିରେ ଲେଖାଯାଇଥିଲା ଯେ ଯେତେବେଳେ ଏଠିକାର ଲୋକ ସେଠି ରହି ନ ପାରିବେ, ସେମାନେ ଏଠିକି ଆସିପାରିବେ। ଏବଂ ଏ ବିଷୟରେ 1900 ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଚିଠି ମଧ୍ୟ ଅଛି ପାର୍ଲାମେଣ୍ଟକୁ ଯେ ଯୋଉ ଲୋକମାନେ ସେଠି ରହିବେ, ଯଦି ସେ ନ ରହିପାରିବେ ତାଙ୍କୁ ଏଠିକି ଅଣାଯିବ। ମନମୋହନ ସାମଲ ମଧ୍ୟ ଏ ବିଷୟରେ, ମନମୋହନ ସିଂ ମଧ୍ୟ ଏ ବିଷୟରେ ପ୍ରଧାନମନ୍ତ୍ରୀ ଥିଲାବେଳେ ନିଜର ଟିପ୍ପଣୀ ଦେଇଛନ୍ତି ବିଧାନସଭା ଭିତରେ, ଲୋକସଭା ଭିତରେ। ତେଣୁ ଅନେକ ଗୁଡ଼ିଏ ଦଲିଲ ଅଛି ଯୋଉଥିରେ ଏଇ ଲୋକମାନେ ସେଠୁ ଯେତେବେଳେ ଉତ୍ପୀଡ଼ନର ଶିକାର ହେଇକି ଏଠିକି ଆସିବେ, ଭାରତ ବର୍ଷ ଭିତରେ ରହିପାରିବେ।
ନାଇଁ ସାର୍, ମୁଁ ଶୁଣୁନି। ମୋ କଥା ଆପଣ ଶୁଣନ୍ତୁ ନା।
ଏଥିରେ କୋଉ ଜାଗାରେ ବିରୋଧୀର କଥା ଆସିଲା?
ସାର୍, ଲୋକେ ଶୁଣୁନାହାନ୍ତି। ଆରେ ସାର୍,
ମୁସଲମାନ ବିରୋଧୀ କଥା ଆସିନି। ସଂଖ୍ୟାଲଘୁ ଲୋକ ଯିଏ ସେଠି ଉତ୍ପୀଡ଼ନର ଶିକାର ହଉଛି, ତାକୁ ଆମେ ଏଠି ଶରଣ ଦବା।
ସାର୍, ଆପଣ କେମିତି ଗ୍ୟାରେଣ୍ଟି ଦେବେ?
କିନ୍ତୁ ଶରଣାର୍ଥୀ କଥା କହୁଛୁ, ଆମେ ଏଠି ବିଲକୁଲ କହୁନୁ ଯେ ଯୋଉମାନେ ଘୁଷପେଟ ଯୋଉମାନେ ଜବରଦସ୍ତ ଘୁଷପେଟ କରୁଛନ୍ତି, ତାଙ୍କ ପାଇଁ ଲଢେଇ କରୁଛନ୍ତି।
ଆପଣ କେମିତି ଜାଣିଲେ ମୁସଲିମ ସାର୍, ଶୁଣନ୍ତୁ।
ମୁସଲମାନ ମାନଙ୍କ ପ୍ରତି କୌଣସି ଭୟ ହବାର ନାହିଁ କିଛି।
ସାର୍, ଆପଣ ଗ୍ୟାରେଣ୍ଟି କେମିତି ଦେବେ ଯେ ମୁସଲିମ କଣ୍ଟ୍ରିଜରେ ମୁସଲିମ ମାନେ ଉତ୍ପୀଡ଼ନର ଶିକାର ହଉନାହାନ୍ତି, ତା ବି ଧର୍ମୀୟ ଆଧାରରେ?
ଶୁଣନ୍ତୁ, ଯୋଉମାନେ ଉତ୍ପୀଡ଼ନର ଶିକାର ହଉଛନ୍ତି ସେ ଭାରତକୁ ଆସୁଛନ୍ତି। ତସଲିମା ନସରିନା ତାର ଉଦାହରଣ, ଆଦନାନ ସାମି ତାର ଉଦାହରଣ, ଆପଣଙ୍କର ତାରିକ ଫତେ ତାର ଉଦାହରଣ। ସେମାନେ ଆସିକିରି ନେଇପାରୁଛନ୍ତି ନାଗରିକତା। ତେଣୁ ତାଙ୍କ ନାଗରିକତାର ନିୟମ ଭଙ୍ଗା ଯାଇ ନାହିଁ, ସେମାନେ ନାଗରିକତା ନେଇପାରିବେ। କିନ୍ତୁ ଏମାନଙ୍କ ପାଇଁ ଯୋଉ କରାଗଲା, ଏଇଟା ସମ୍ବିଧାନ ଆଧାରରେ କରାଗଲା। ତେଣୁ ଆକୁ ନେଇକରି ଯୋଉମାନେ ଚିନ୍ତା କରୁଛନ୍ତି, ମୁଁ ଭାବୁଛି ଗୋଟେ ଭ୍ରମରେ ଅଛନ୍ତି। ଯୋଉ ତିନୋଟି କଥା ତନବୀର ବାବୁ ଏଠି କହୁଥିଲେ, ମୁଁ ତାଙ୍କର ତିନୋଟି କଥା କ୍ଲିୟର କରି, ଭୟ କରିବାର କିଛି କାରଣ ନାହିଁ, ତାଙ୍କ ଉପରେ କିଛି ଆସିବାର ନାହିଁ।
ତନବୀର ସାହେବ, ଆପଣଙ୍କୁ ଏତେ ଅଭୟବାଣୀ ଶୁଣିଲା ପରେ ତଥାପି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ, ଗୋଲକ ମହାପାତ୍ର, ଅମିତ ଶାହ, ରବିଶଙ୍କର ପ୍ରସାଦ, ତମାମ ନେତୃବୃନ୍ଦ ଆପଣଙ୍କୁ ବୁଝେଇ ପାରୁନାହାନ୍ତି ସାର୍, ଆପଣ କାହିଁ ଭୟଭୀତ ହେଉଛନ୍ତି? ଇଏ ତ ନାଗରିକତ୍ୱ ଦେବାର ଆଇନ ନା ସାର୍, ନାଗରିକତ୍ୱ ତ କେହି ଛଡ଼େଇବୁ ନାହାନ୍ତି ଆପଣଙ୍କ ଠାରୁ।
ଯେତେବେଳେ ଆପଣ ସେ କହିଲେ ପାକିସ୍ତାନରେ ଦେଖନ୍ତୁ କୁହାଯାଉଛି ଯେ ସେଠି ବି ଦୁଇଟା କମ୍ୟୁନିଟି
ମତେ ଖାଲି ଓଡ଼ିଶା କଥା କୁହନ୍ତୁ ତ, ଆପଣମାନଙ୍କ ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କୁ କାହିଁକି ଡର ଲାଗୁଛି? ଆପଣ କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି? ତାପରେ ମୁଁ ଡକ୍ଟର ମହାନ୍ତିଙ୍କ ପାଖକୁ ଆସିବି, ବହୁତ ଦିନ ପରେ ଆସିଛନ୍ତି।
ଡର ଲାଗିବାର ଯୋଉ କାରଣ ଅଛି, ଯଦି ଆମର ଗୋଲକ ବାବୁ ଯାହା ମାନେ ଇଏ ଯୋଉ ଇଏ କହିଲେ, ସେ ଡର ଲାଗିବାର ଯୋଉ କାରଣ ଅଛି, ଆମେ ଯଦି 5-6 ଇୟର୍ସର ହିଷ୍ଟ୍ରି ଦେଖିବା ବିଜେପିରେ, ଆମେ ଦେଖିବା ଯେ ସଦାବେଳେ ସେମାନେ ଟାର୍ଗେଟ କରିଛନ୍ତି ମାନେ ମୁସଲମାନ।
ଏକ୍ଜାକ୍ଟଲି, ଆପଣଙ୍କର ଏକ୍ଜାକ୍ଟଲି ଆପଣ କ୍ଲାରିଟି ଆଣନ୍ତୁ ସାର୍ ଯେ ଆପଣଙ୍କର ଡର ନାଗରିକତା ସଂଶୋଧନ ଆଇନକୁ ନେଇକି ନୁହେଁ, ଆପଣଙ୍କ ଡର ମୋଦି ଆଉ ଅମିତ ଶାହଙ୍କୁ ନେଇ, ଆପଣଙ୍କ ବିରୋଧ ମୋଦି ଆଉ ଅମିତ ଶାହଙ୍କୁ, ନାଗରିକତା ସଂଶୋଧନ ଆଇନକୁ ବିରୋଧ ନୁହେଁ ଆପଣଙ୍କର। କ୍ଲାରିଟି ଆଣନ୍ତୁ ସାର୍।
ସବୁ ନୁହେଁ, ସେ କ'ଣ ହଉଛି କି ସବୁ ଆଇନ ପଛରେ ତାଙ୍କର ଗୋଟେ
ସାର୍ ନୋ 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 ନୋ।
ତନବୀର ବାବୁ, ଗୋଟିଏ କଥା କ୍ଲିୟର କରନ୍ତୁ, ତନବୀର ବାବୁ ଭାରତ ପାଇଁ ଅଛନ୍ତି କି ପାକିସ୍ତାନରେ ଥିବା ମୁସଲିମ ମାନଙ୍କ ପାଇଁ?
ଏ ପ୍ରଶ୍ନଟା ଆପଣ କାହିଁକି ଉଠେଇଲେ?
ଏଇଟା ଉଠେଇଲି, ଏଇଥିପାଇଁ ଉଠେଇଲି, ଆପଣ ଯେହେତୁ ଏଠି କହୁଛନ୍ତି ଯେ ଆପଣଙ୍କୁ ଭୟ ଲାଗୁଛି, କଣ ପାଇଁ ଭୟ ଲାଗୁଛି? କାହିଁକି ଆପଣଙ୍କୁ ଭୟ ଲାଗିବ ମତେ ବୁଝେଇ, ମୁଁ ତ ବୁଝେଇଲି ଆପଣଙ୍କୁ।
ଆପଣ ଭାରତୀୟ
ଆପଣ କାହା ପାଇଁ ଅଛନ୍ତି? ଆପଣ ଭାରତ ପାଇଁ ଅଛନ୍ତି?
ସେ ବୁଝାଉଛନ୍ତି, ସେ ବୁଝାଉଛନ୍ତି, ଥୋପି ଦିଅନ୍ତୁନି। ଆପଣ ଭାରତୀୟ, ଆପଣଙ୍କ ଭାରତର ନାଗରିକ, ଆପଣଙ୍କୁ କେବେ ଅମିତ ଶାହ ବା ବିଲ୍ରେ କିଛି କହିଛି କି ଏମିତି ଯେ ଆପଣଙ୍କ ନାଗରିକତ୍ୱ ଛଡ଼େଇ ନିଆଯିବ? ତନବୀର ସାହେବ, ଆପଣଙ୍କର ସେ ଡର ନାହିଁ ନା? ନାଗରିକତ୍ୱ ଦେବାର ଆଇନ।
କଥା ହଉଛି ଦେଖନ୍ତୁ, ଏଇଭଳିଆ ବିଲ୍ରେ ଏନ୍ଆରସି ହଉ କି ସିଏ ହଉ, ଆପଣ ଅଧିକାଂଶ ଜାଗାରେ ଦେଖିବେ ଯେଉଁମାନେ ମାର୍ଜିନାଲାଇଜ ଲୋକମାନେ ଅଛନ୍ତି, ଯେଉଁମାନେ ଏକଦମ ବିଲୋ ପଭର୍ଟି ଲାଇନ୍ ରହନ୍ତି, ତାଙ୍କ ପାଇଁ ହିଁ ସବୁଠୁ ବେଶୀ ସମସ୍ୟା ହେବ।
ରାଇଟ୍ ସାର୍,
କାରଣ ସେଇମାନେ ହିଁ ଯଦି ଆମେ ଏନ୍ଆରସିରେ ଦେଖିବା document.
Don't go for NRC. Stick on for one point.
ନାଇଁ, document Document କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ 71 ପୂର୍ବରୁ ଯୋଉ ଭୋଟର ଲିଷ୍ଟ ଥିଲା, ସେଇ ଭୋଟର ଲିଷ୍ଟରେ ତା ନିଜ ନାଁ ନଥିଲେ ତା ବାପା ନାଁ ଅଛି।
Stick on one point. ତାଙ୍କ କଥା ଶୁଣନ୍ତୁ।
ତେଣୁ କୌଣସି ଜାଗାରେ ସମସ୍ୟା ନାହିଁ। ଆପଣ ଆଇନର ପୁରା ଭିତରକୁ ଯାଆନ୍ତୁ, ଭୟ କରିବାର କିଛି କାରଣ ନାହିଁ।
ଡକ୍ଟର ମହାନ୍ତି।
ଆପଣ ଯୋଉ ପ୍ରିଜୁମ କରୁଛନ୍ତି ତାକୁ କରନ୍ତୁ ନାହିଁ। ପୁରା ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଶାନ୍ତିରେ ରୁହନ୍ତୁ। ବିଲକୁଲ ସେଥିରେ ଆପଣ ଦ୍ୱିମତ ହୁଅନ୍ତୁ ନାହିଁ, କୌଣସି ସମସ୍ୟା ନାହିଁ।
ଡକ୍ଟର ମହାନ୍ତି, ଓକେ, କଂଗ୍ରେସ ଦେଶକୁ ଭ୍ରମିତ କରୁଛି ବୋଲି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ଅମିତ ଶାହ ସମସ୍ତେ କଥା କହୁଛନ୍ତି ଯେ ଆପଣ ଭ୍ରମିତ କରୁଛନ୍ତି, ଉସ୍କଉଛନ୍ତି, ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଆପଣମାନେ, ଖାଲି ଆପଣ ନୁହେଁ, ବିରୋଧୀ ଦଳ ବି।
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ବକ୍ତବ୍ୟରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ କଥା ଭାଷଣରେ କହୁଛନ୍ତି, ତାଙ୍କର ମୁଖପାତ୍ର ଭାବେ ଗୋଲକ ଭାଇ ମଧ୍ୟ ଦେଖନ୍ତୁ, 5 ମିନିଟର ଆଲୋଚନା ମଧ୍ୟରେ ମଧ୍ୟ ପାକିସ୍ତାନକୁ ନେଇକି ଆସିଲେ। ହଠାତ୍ ପାକିସ୍ତାନ ବିଷୟରେ ଏ ଆମେଣ୍ଡମେଣ୍ଟ ଯୋଉ ଆସିଛି, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ, ଏଥିରେ ପାକିସ୍ତାନ ସ୍ପେସିଫିକ କିଛି ଅଛି କି? ଫାଷ୍ଟ ମତେ ଗୋଲକ ଭାଇ କୁହନ୍ତୁ, କାରଣ ମୋ ପାଖରେ ପୁରା ଆମେଣ୍ଡମେଣ୍ଟ ଅଛି।
ନାଇଁ, ମୁଁ
ନାଇଁ, ଗୋଟେ ମିନିଟ ଗୋଲକ, let me finish. ଆପଣ ଟିକେ କୁହନ୍ତୁ ପ୍ଲିଜ।
ତାପରେ ଆପଣ
ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଆପଣଙ୍କର ଭାଷଣରେ କହିଛନ୍ତି, ପାକିସ୍ତାନ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନଙ୍କୁ କହିଛନ୍ତି ଯେ ସତ୍ସାହସ ଅଛି, ପାକିସ୍ତାନ ର ନାଗରିକକୁ ଏଠି ଆଣିକିରି ନାଗରିକତ୍ୱ ଦିଅନ୍ତୁ, ଏଭଳି କିଛି ଶବ୍ଦ ବ୍ୟବହାର କରିଛନ୍ତି।
ଭାରତୀୟ ନାଗରିକତ୍ୱ ଦେବା ନେଇ।
Provocative statement of Prime Minister for polarization. ବର୍ତ୍ତମାନ ଦେଖନ୍ତୁ, ଗୋଟେ 5 ମିନିଟର ଆଲୋଚନା ଏଇଠି ଆପଣଙ୍କ ଷ୍ଟୁଡିଓରେ ହେଉଛି, ଏଠି ମଧ୍ୟ ପାକିସ୍ତାନ କଥା। ସିଏ ତ ପାକିସ୍ତାନ କଥା ଏଠି କିଛି କହିନାହାନ୍ତି। ସେ ତ ଦୀର୍ଘ ବର୍ଷ ତାଙ୍କ ବାପା ଦାଦା ଜେଜ ଅମଳରୁ ଏଠି ସବୁ ରହିଛନ୍ତି। ପାକିସ୍ତାନ କଥା ଆସିଲା କୋଉଠୁ? ଆଜି ଦେଶରେ ଭୟ, ଘୃଣା ଏବଂ ଯେଉଁଭଳି ଭାବରେ ହିଂସାର ବାତାବରଣ, ଆମେ ଗୋଟେ ପଟେ 150 ବର୍ଷ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛେ, ବିଶ୍ୱ ଆଜି ପାଳନ କରୁଛି, କେବଳ ଭାରତ ବର୍ଷ ନୁହଁ, ବିଶ୍ୱ ପାଳନ କରୁଛି। ଯୋଉ ମାଟି, ଯୋଉ ପବିତ୍ର ମାଟି ଭାରତବର୍ଷ, ଯାହା ପାଇଁ ଆମେ ଜାତିସଂଘଠୁ ପାୱାରଫୁଲ କଣ୍ଟ୍ରିଜ, ଆମେରିକା ହଉ, ଇଂଲଣ୍ଡ ହଉ, ଯିଏ ଆମକୁ ଭଲ ପାଆନ୍ତି, ନାଇଁ, ଆମର ଯୋଉ ବିବିଧତା, ଅଖଣ୍ଡତା, ଏକତା, ଯୋଉଟା ଆମର ଷ୍ଟ୍ରେନ୍ଥ, ଯୋଉ ସମ୍ବିଧାନ ଆମର ଷ୍ଟ୍ରେନ୍ଥ, ସେଇ ଷ୍ଟ୍ରେନ୍ଥକୁ ନେଇକି ଆମେ ବିଶ୍ୱରେ ପରିଚିତ ଏବଂ ଗର୍ବ ଅନୁଭବ କରେ।
ସାର୍, ଏଇ CAA କୁ ଆପଣ କାହିଁକି ଗ୍ରହଣ କରିପାରୁନାହାନ୍ତି? ମତେ କୁହନ୍ତୁ।
ତାରି ଉପରେ ଏ ପ୍ରହାର ହେଇଛି।
ସାର୍, ମତେ କୁହନ୍ତୁ କଣ ପ୍ରହାର ହେଇଛି? କୋଉ ଆଧାରରେ ପ୍ରହାର ହେଇଛି?
ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ଆପଣ ଏଠି ଆଲୋଚନା ହଉଥିଲା ଏଇନା ବର୍ତ୍ତମାନ ଗୋଲକ ଭାଇ କହିଲେ ମହାତ୍ମା ଗାନ୍ଧୀ ଟ୍ରିଟିରେ କଣ ଚିଠି ଲେଖିଥିଲେ। ସେ ତ ଇତିହାସ, ନୂଆ ନୂଆ ଇତିହାସ ସବୁ ଆଣୁଛନ୍ତି ତାଙ୍କ ଭାରତୀୟ ଜନତା ପାର୍ଟି।
ଠିକ ଅଛି। କୁହନ୍ତୁ,
ଶୁଣନ୍ତୁ, ଏ ତଥ୍ୟ ଦେଇଛନ୍ତି, ମୁଁ ସେଥିରେ ଗୋଟିଏ କଥା କହୁଛି।
ହଁ, କୁହନ୍ତୁ, କୁହନ୍ତୁ।
କୋଉଠି ଲେଖା ହେଇଛି ସେଥିରେ ଯେ ମୁସଲମାନ ଆସିପାରିବେନି ଯିଏ ପୀଡ଼ିତ ହଉଛନ୍ତି? ଗୋଲକ ଭାଇ ଜାଣିଛନ୍ତି ଯେ ନେପାଳ, ନାଇଁ, ମତେ ଗୋଲକ ଭାଇ କୁହନ୍ତୁ।
କହିଦେବି।
କହିବେ, ହଁ।
ଆପଣ ଏନଆରସି କଥା ଏଠି ଆଲୋଚନା କରିବାକୁ ମନା କରୁଛନ୍ତି। ଏନଆରସି ସହିତ କ୍ୟାବର ଯୋଉ ସିଏଏ ର ସମ୍ପର୍କଟା କଣ ଜାଣନ୍ତୁ। ଯେତେବେଳେ ଏନଆରସି ଅଣାଗଲା, ନିଜେ ହୋମ ମିନିଷ୍ଟର ମଧ୍ୟ ତାଙ୍କ ଟ୍ୱିଟର କାଢିକି ଦେଖନ୍ତୁ କଣ କହିଛନ୍ତି। ଏନଆରସି ଯେତେବେଳେ ଅଣାଗଲା, ଏନଆରସି ରେ 19 ଲକ୍ଷ ଲୋକ ବାଦ ପଡିଲେ ଆସାମରୁ। ଖର୍ଚ୍ଚ ହେଲା ଭାରତ ସରକାରଙ୍କର ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ଏନଆରସି କରିବା ପାଇଁ। ଏବଂ 19 ଲକ୍ଷ ମଧ୍ୟରୁ ପାଖାପାଖି 6 ଲକ୍ଷ ହିନ୍ଦୁ ମଧ୍ୟ ବାଦ ପଡିଲେ ସେଥିରେ।
60%, ହଁ।
ବାଦ ପଡିଲେ। କଣ ପାଇଁ ବାଦ ପଡିଲେ? ଯଦି ହିନ୍ଦୁ ମାନେ ଯଦି କ୍ୟାବରେ ଆସିବେ, ବର୍ତ୍ତମାନ ଏ ଆକ୍ଟ ଆସିଲା ପରେ, ସିଏଏ ଆସିଲା ପରେ ହିନ୍ଦୁ ଇଏ ହେବେ, ତାହେଲେ ସେ ମୁସଲମାନ ଯିବେ କୁଆଡେ?
ନାଇଁ, ଆପଣଙ୍କର ନାଇଁ, ମତେ କୁହନ୍ତୁ ତ, ଆପଣ ସମର୍ଥନ ସାର୍, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି।
ନାଇଁ, ଆପଣଙ୍କର ମୁସଲମାନଙ୍କ ପାଇଁ ଆପଣ ଏ ଦେଶ ଗୋଟେ ସୁରକ୍ଷିତ ମୁସଲମାନଙ୍କ ପାଇଁ ଆପଣ ମୁସଲମାନଙ୍କ ପାଇଁ ଏତେ କରିଛନ୍ତି, ଏଠି କହୁଛନ୍ତି, ତାକୁ ମୁସଲମାନ କୁହନ୍ତୁ।
ଆପଣ ତିନି
ଆପଣ କଣ କହିବେ? ଜଣେ ମୁସଲମାନର ନେତା ଏଠି ବସିଛନ୍ତି, ସିଏ କୁହନ୍ତୁ ଯେ ଆମେ ଏ ମାଟିରେ ସୁରକ୍ଷିତ।
ଓକେ, ଆପଣ ଅସୁରକ୍ଷିତ ଅଛନ୍ତି ସାର୍?
ଅସୁରକ୍ଷିତ।
ମତେ ଏକଦମ ସିଧା କଥା କୁହନ୍ତୁ, କାରଣ ଏ କଂଗ୍ରେସ ଅଭିଯୋଗ ଆଣୁଛି ଯେ ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ଯେ ଆପଣ କଣ ଅସୁରକ୍ଷିତ ମତେ କୁହନ୍ତୁ ତ।
ଏଇଟା ଅଛି, ଅଛି, ଏଇଟା ମାନେ ସତ୍ୟ ଅଛି। ଆମେ ଓଭରଅଲ୍ ସବୁ ପୁରା ଦେଖିବା। ଆପଣ ଦେଖନ୍ତୁ, ଆମେ କେମିତି ଦେଖିବା? ଆଜିକାଲି ଏ ଯୋଉ ମିଡିଆର ଯୁଗ ଅଛି, ମିଡିଆର ଯୁଗ, ଆଗେ କଣ
ମତେ କୁହନ୍ତୁ ସାର୍, ତନବୀର ସାହେବ, ଆପଣ କେତେ ଦିନ ହେଲା ଓଡ଼ିଶାରେ ରହୁଛନ୍ତି କୁହନ୍ତୁ ତ? ଆପଣ ଭାରତୀୟ ନାଗରିକ ନା? ଆପଣଙ୍କ ପୂର୍ବପୁରୁଷମାନେ ଭାରତୀୟ ରହିଛନ୍ତି। ଥରେ ମାତ୍ର ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କ ଏଭଳି ଏକ ନିର୍ଦ୍ଦେଶ ଆସିଛି କୌଣସି ନେତାଙ୍କ ତରଫରୁ ବା କୌଣସି ମନ୍ତବ୍ୟ ଆସିଛି କି ଯେ ଯେଉଁମାନେ ଭାରତୀୟମାନେ ରହୁଛନ୍ତି ଓଡ଼ିଶାରେ ବା ଭାରତ ବର୍ଷରେ ଦୀର୍ଘ ସମୟ ଧରି, ସେମାନଙ୍କର ନାଗରିକତ୍ୱ ମଧ୍ୟ ରଦ୍ଦ କରିଦିଆଯିବ, ତାଙ୍କ ନାଗରିକତ୍ୱ ପ୍ରତ୍ୟାହାର କରିନିଆଯିବ?
ନାଇଁ, ଆପଣ ଦେଖନ୍ତୁ, କେବେ ସେମାନେ ଦେଖନ୍ତୁ।
ଆପଣଙ୍କ ଭିତରେ କ୍ଲାରିଟି କାହିଁକି ପହଞ୍ଚି ପାରୁନି?
ନାଇଁ, ଦେଖନ୍ତୁ।
ନା ଭାରତୀୟ ଜଷ୍ଟ ମିନିଟ୍, ନା ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସ୍ତରର ନେତାମାନେ ବା ରାଜ୍ୟ ସ୍ତରର ନେତାମାନେ କ୍ଲାରିଟି ଆଣିନାହାନ୍ତି, ଆପଣ ବୁଝିପାରୁନାହାନ୍ତି ସିଏଏ କୁ?
ମୁଁ
ନାଇଁ, ଶୁଣନ୍ତୁ, ନାଇଁ, କଥା ହେଉଛି କ'ଣ କି ଆମର ଯୋଉ ପାଷ୍ଟ ଯୋଉ ହିଷ୍ଟ୍ରି ବିଜେପିର କହୁଛି କି ତାଙ୍କର ଯାହା କିଛି ବି ଆକ୍ଟ ଅଛି, ତା ଦେହରେ ଗୋଟେ ଷଡ଼ଯନ୍ତ୍ର ଥାଏ, ଗୋଟେ hidden।
ସାର୍, ଏଇ ଭାରତୀୟ ଜନତା ପାର୍ଟିକୁ ଆପଣଙ୍କ ମୁସଲମାନ ସମ୍ପ୍ରଦାୟର ଲୋକେ ଭୋଟ ଦେଇକରି ନିର୍ବାଚିତ କରିଛନ୍ତି ନା ନାହିଁ?
ସେଟା ଆମେ କେମିତି, ସେଟା ତ ଆମେ କହୁଛୁ ଯେ ସେଟା ଇଭିଏମ୍ ରୁ ଆସୁଛନ୍ତି ସେମାନେ।
ସାର୍, ଆପଣ ଏ ଅଭିଯୋଗ କେମିତି ଆଣୁଛନ୍ତି? ଇଏ ତ ଆପଣ ତାମାନେ ଆପଣ ତ ଭାରତୀୟ ଜନତା ପାର୍ଟି ବିରୋଧ କଥା କହୁଛନ୍ତି।
ନାଇଁ, ସାର୍, ମୁଁ ତ କହୁନି ନା, ମୁଁ ଏକା କହୁନି ନା, ସମସ୍ତେ କେଜରିୱାଲ ବାବୁ କହୁଛନ୍ତି।
ଗୋଟେ ନିର୍ବାଚିତ ସରକାରକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ମ୍ୟାଣ୍ଡେଟ୍ ପାଇକି ଭାରତୀୟ ଜନତା ପାର୍ଟି ଯଦି ସରକାର କରିଛି, then you have to accept the government.
ମାନିବାକୁ ଆମେ ଆମ as a ନାଗରିକ,
ଆପଣ ମତେ କୁହନ୍ତୁ ଯେ government ର ନିଷ୍ପତ୍ତି ଆପଣଙ୍କୁ କଣ କ୍ଷତି ପହଞ୍ଚାଇବ?
As a citizen of India, I have got all the rights to protest, to demonstrate, to talk against the government.
Yes, you have every right. I admit. Yes, you have every rights.
The
You have every rights. But କିଛି ତ ଆଧାର ଥିବ, ଯୋଉ ଆଧାରରେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଥୋପି ଦଉଛି ଆପଣଙ୍କ ଉପରେ ନିଷ୍ପତ୍ତି।
ଯେମିତି ଆମର ଆମ ଗୋଲକ ବାବୁ କଣ କହିଲେ? ନାଇଁ, ଆପଣ ଗୋଲକ ବାବୁ ଯେମିତି କହିଲେ, ଗୋଟେ ଏକ୍ସାମ୍ପଲ ଦେଲେ ଯେ ଭାଇ ତିନି ତଲାକ ଜରିଆରେ ସେ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ଭଲ କରିଛନ୍ତି।
ମୁଁ ସେଇଥିପାଇଁ କହୁଛି।
କିଛି ଭଲ କରିନାହାନ୍ତି, ସେ ଖରାପ କରିଛନ୍ତି। କେମିତି କରିଛନ୍ତି ନା ସେ ହଉଛି ଦେଖନ୍ତୁ, ଆମର ହଉଛି କି ନାଇଁ, ସେ point
ମତେ ତିନି ତଲାକ ବିଷୟକୁ ଜାଣନ୍ତୁ, ମତେ ଏଇ ପଏଣ୍ଟ
ମୁଁ ଗୋଟେ ପଏଣ୍ଟ ସ୍କିପ୍ କରିଥିଲି।
କହିଦିଅନ୍ତୁ।
ମୁଁ କହିବା ପାଇଁ ଚାହୁଁଛି କି ଆମର ଆପଣ ଯୋଉ କହିଲେ କଂଗ୍ରେସର ଏଥିରେ ରୋଲ କ'ଣ, କଂଗ୍ରେସ ସବୁବେଳେ ସମ୍ବିଧାନକୁ ମାନିକି ଭାରତବର୍ଷରେ ଚାଲେ।
ହଁ, କୁହନ୍ତୁ। ଫେରୁଛି ଆପଣଙ୍କୁ।
ଆମେ କହୁଛୁ ଯେ ଧର୍ମ ଆଧାରରେ ନାଗରିକତା କରାଯାଉ କରା ନଯାଉ ଏ ଦେଶରେ, କାରଣ ଆମ ସମ୍ବିଧାନରେ ତାହା ନାହିଁ। ଏ ଆଟାକ୍ ଅନ୍ କନଷ୍ଟିଟ୍ୟୁସନ। ଆମେ ସମ୍ବିଧାନକୁ ସମ୍ମାନ ଦେଇକିରି ଆପଣ ଯାହା କାନୁନ ଆଣୁଛନ୍ତି ସମ୍ବିଧାନରେ ଆଣନ୍ତୁ। ଆମେ କହିବା କଥା ଇଏ ଛଅଟା ଧର୍ମ ଏବଂ ଏ ତିନିଟା ଦେଶ କ'ଣ ପାଇଁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓକେ, ଗୋଲକ ମହାପାତ୍ର, ଯଦି 7 ହେଇଥାନ୍ତା ତାହେଲେ ଆପଣଙ୍କୁ ଚଳିଥାନ୍ତା।
ନାଇଁ, ସାତ ନାଇଁ, ଆଜି ଶ୍ରୀଲଙ୍କାରେ ନାଇଁ, ଶ୍ରୀଲଙ୍କାରେ ତାମିଲ ଉତ୍ପୀଡ଼ନ ହଉନାହାନ୍ତି?
ଜଷ୍ଟ ମିନିଟ୍। ନାଇଁ, ମତେ କୁହନ୍ତୁ, ଆପଣଙ୍କର ବେଶୀ ଚିନ୍ତା ତାମିଲ ମାନଙ୍କ ପାଇଁ ନା ମୁସଲିମ?
ନାଇଁ, ନେପାଳରେ ହିନ୍ଦୁ ଉତ୍ପୀଡ଼ନ ହଉନାହାନ୍ତି? ନାଇଁ, ଆମେ ଶୁଣନ୍ତୁ, ଆମେ କହିବା କଥା ଛଅଟା ଧର୍ମ କ'ଣ ପାଇଁ ଏବଂ ଏ ତିନୋଟି କଣ୍ଟ୍ରି କ'ଣ ପାଇଁ?
ଓକେ, ସେଇଥିପାଇଁ ମୁସଲିମ ବିରୋଧୀ ବୋଲି କୁହାଯାଉଛି ଏବଂ ଲୋକଙ୍କର ଭୟ ମଧ୍ୟ ବା ଲୋକ ମଧ୍ୟ ଆତଙ୍କ ଭିତରେ ଆତଙ୍କିତ ଅବସ୍ଥାରେ ଅଛନ୍ତି
ଦେଖନ୍ତୁ, ମୁଁ
ଚାଇନାରେ ହିନ୍ଦୁ ଉତ୍ପୀଡ଼ନ ହଉନି?
ଯେ ଆମକୁ କାହିଁକି ନୁହେଁ।
ଭବାନୀ ବାବୁ ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସ ଦଳ ଭୁଲିଯିବା ଉଚିତ ନୁହେଁ ଯେ ତାମିଲରୁ ଯେତେବେଳେ ଶ୍ରୀଲଙ୍କାରୁ ଲୋକ ଭାରତକୁ ଆସିଥିଲେ ରାଜୀବ ଗାନ୍ଧୀଙ୍କ ସମୟରେ, ତାକୁ ମଧ୍ୟ ଭାରତର ନାଗରିକତା ଦିଆଯାଇଥିଲା। ଉଗାଣ୍ଡାରୁ ଆସିଥିବା ଲୋକମାନଙ୍କୁ ମଧ୍ୟ ଭାରତର ନାଗରିକତା ଦିଆଯାଇଥିଲା।
ଭାରତବର୍ଷରେ ଅଛି।
ଯଦି ଦିଆଯାଇଥିଲା, ଏଇ ଯୋଉ ଲୋକମାନେ ଆସିକିରି ଅଛନ୍ତି, ଆପଣ ସବୁଠୁ ଅଧିକା ସମୟ ଶାସନ କଲେ, ଆପଣ କାହିଁକି ତାଙ୍କ ନାଗରିକତ୍ୱ ଦେଲେ ନାହିଁ? ଏକ। ଦ୍ୱିତୀୟ କଥା ହଉଛି, କହିଲେ କୋଉଠି ଲେଖା ଥିଲା? ମୁଁ ଭାବୁଛି ଗୋଟିଏ କଥା ଯେ ଏଇ ଯୋଉ ନୂଆ ଆକ୍ଟ ହେଇଛି, ଏଥିରେ ମୁସଲମାନ ମାନେ ଭାରତବର୍ଷର ନାଗରିକତା ଯୋଉମାନେ ବାହାରୁ ଉତ୍ପୀଡ଼ନ ହେଇକିରି ଆସିବେ ନେଇପାରିବେ ନାହିଁ, ଏଭଳି ନିୟମ ନାହିଁ। ନିୟମ ଅଛି, ସେମାନେ ନେଇପାରିବେ। ଏଇ ଯୋଉ 6 ବର୍ଷ ଯୋଉ କରାହେଇଛି, ଏଇଟା କାହାକୁ କରାହେଲା ନା ଏଇ ଯୋଉ 6ଟି ଖ୍ରୀଷ୍ଟିଆନଠୁ ଆରମ୍ଭ କରି ଏଇ ଯୋଉ ଏଇଟା କାହିଁକି କରାହେଲା?
ନାଇଁ, ଗୋଲକ ଭାଇ,
ଟିକେ ରହିଯାଏ,
ହଁ
ହୋମ minister Lok Sabha ଏବଂ ରାଜ୍ୟସଭାରେ ଏଇ ଲାଇନ କହିଛନ୍ତି।
please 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 please, wait wait, ଟିକେ ଅପେକ୍ଷା କରନ୍ତୁ, ଶୁଣନ୍ତୁ।
ହଁ, କ'ଣ କହିଛନ୍ତି କହିବେ?
ଆପଣ ଏଇ ଜମା ଭ୍ରମିତ କରନ୍ତୁ ନାହିଁ। ଆପଣ ଆଇନଟିକୁ ଭଲ କରି ପଢନ୍ତୁ। ଆଜି ମଧ୍ୟ ନିଜେ ହୋମ ମିନିଷ୍ଟର ଅମିତ ଶାହାଜୀ କହିଛନ୍ତି ଯେ ମୁସଲମାନ ମାନେ ଏଠି ନେଇପାରିବେ ନାହିଁ। ନେଲେ କେମିତି ତାହେଲେ ଏମାନେ? 600 ଲୋକଙ୍କର ଉଦାହରଣ ଅଛି, ଆମେ ଗତ ଦେଢ ବର୍ଷ ଭିତରେ ଦେଇଛେ, କେମିତି ଦେଲେ? ଦେଇପାରିବା, ଏଟା ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ଏବଂ ଏଇ 6ଟା କାହିଁକି, ମୁଁ ସେଇ କଥା ଆପଣଙ୍କୁ କହୁଛି, ଯୋଉ ଲିଆକତ ଯୋଉ ଟ୍ରିଟି ହେଇଥିଲା ଆମର ଯେତେବେଳେ ଭାରତ ଯୋଉ ଧର୍ମୀୟ ଆଧାରରେ ଏଇ କଂଗ୍ରେସ ଦଳ ଯିଏ ଆଜି କହୁଛି ଯେ ମୁଁ ମସିହା ବୋଲି, ସେଇ କଂଗ୍ରେସ ଦଳ ଧର୍ମୀୟ ଆଧାରରେ ଭାରତ ପାକିସ୍ତାନକୁ ଦୁଇ ଖଣ୍ଡ କରିଥିଲା। ସେତେବେଳେ ଯେତେବେଳେ କଥା ଉଠିଲା ଯେ ବହୁତ ଲୋକ ଏଠୁ ସେଠି ଗଲେ, ସେଠୁ ସଂଖ୍ୟାଲଘୁ ଲୋକ ଏଠିକି ଆସିଲେ, ସେତେବେଳେ କଥା ଉଠିଲା ଯେ ଏ ଲୋକ ସେଠି ରହିବେ କି ନା।
ଇଏ ସବୁ
ଟିକେ 2 ମିନିଟ,
ବୀର
ହଁ
2 ମିନିଟ।
ସାବରକର କରିଥିଲେ,
ବୀର
କୁହନ୍ତୁ
ହଁ,
ବୀର ସାବରକର ଭାଙ୍ଗିଥିଲେ,
ସାବରକର କିଏ ଆଜ୍ଞା? ଆପଣ ପରା ଲେଖିକିରି କଂଗ୍ରେସ ଦଳ,
ସାର୍, ଛାଡ଼ି ଦିଅନ୍ତୁ। ହଁ,
ଟୁ ନେସନ ଥିଓରି ଆଣିଥିଲେ ବୀର ସାବରକର।
କଂଗ୍ରେସ ଛାଡି ଦିଅନ୍ତୁ ଆଜ୍ଞା, ଆପଣ ପରା ଧର୍ମୀୟ ଆଧାରରେ ରାଜି କାହିଁକି ହେଲେ?
ଓକେ,
ଧର୍ମୀୟ ଆଧାରରେ ଦେଶକୁ ବାଣ୍ଟିବା ଦଳ ହେଲେ ଆପଣ।
ଯୋଉ ମହାତ୍ମା ଗାନ୍ଧୀ କହିଥିଲେ "मेरे जीते जी भारत विखंडित नहीं हो पाएगा", କେମିତି ହେଲା?
ଦଳ
ନା,
କାହିଁକି କଲେ?
ଦି ଧର୍ମରେ ବାଣ୍ଟିବା ଦଳ ହଉଛନ୍ତି
କଣ ପାଇଁ କଂଗ୍ରେସ ଦଳ
ଓକେ,
ଆପଣମାନେ।
ତାର କଂଗ୍ରେସ ଦଳ କଣ ପାଇଁ ତାର
ତାର ମଞ୍ଜି ବୁଣିଥିଲେ ବୀର
ଧୀରେ ଧୀରେ,
ସାଧାରଣ ପରିଷଦ ବୈଠକରେ
ସାବରକର।
ଓକେ, ଠିକ ଅଛି,
ବୀର ସାବରକର ଧର୍ମ ଆଧାରରେ
ଧର୍ମ ଆଧାରରେ ଭାରତ ପାକିସ୍ତାନକୁ ଅଲଗା କଲା?
ଠିକ ଠିକ,
ଏ ଦେଶକୁ ବାଣ୍ଟିଥିଲେ,
ତାର ଉତ୍ତର ଦିଅନ୍ତୁ।
ଜଷ୍ଟ ମିନିଟ୍। ହଁ,
ଏବଂ ଆପଣ ଯେତେବେଳେ କହୁଥିଲେ ମୁଁ ଚୁପ୍ ରହିଛି, ଟିକେ
ବିଷ ମଞ୍ଜି ବୁଣିକି
ଟିକେ
ରୁହନ୍ତୁ,
ବ୍ରିଟିଶର ଦଲାଲି କରିଥିଲେ।
ଡକ୍ଟର ମହାନ୍ତି। ହଁ ହଁ, କୁହନ୍ତୁ ସାର୍, ଆପଣଙ୍କୁ ସୁଯୋଗ ମିଳୁଛି, ଲୋକ କନଭିନ୍ସ ହଉନାହାନ୍ତି।
ବିଶ୍ୱ ବାବୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ, ଆପଣ ଅଟକାନ୍ତୁ ନାହିଁ। ଏବଂ ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କହିଦିଏ, ଯୋଉ ଟ୍ରିଟି ସେତେବେଳେ ହେଇଥିଲା, ସେ ଟ୍ରିଟିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଭାରତରୁ ଯାଇଥିବା ସେଠି ଥିବା ସଂଖ୍ୟାଲଘୁ ଲୋକ।
ହଁ
ସଂଖ୍ୟାଲଘୁ ଲୋକ କିଏ ଆଜ୍ଞା? ସଂଖ୍ୟାଲଘୁ ଲୋକ ତ ସେଇଠି ଏଇମାନେ। ମୁଁ କହିଲି ଯିଏ ସେଠି 30% ଥିଲେ, ବର୍ତ୍ତମାନ 10 ହେଇଯାଇଛନ୍ତି, 20 ଗଲେ କୁଆଡେ? ସେ 20 ଲୋକ ତ ଭାରତରେ ଆସିକି ଅଛନ୍ତି, ତାଙ୍କ କଥା କଣ ଆମେ ବୁଝିବା ନାହିଁ?
ସାର୍, ଲୋକ କାହିଁକି ବୁଝି ପାରୁନାହାନ୍ତି?
ଏବଂ ଯୋଉ 23 ବୁଝି ତ ପାରୁନାହାନ୍ତି, ଏମାନେ ଭ୍ରମିତ କରୁଛନ୍ତି।
ଆପଣ ବୁଝେଇ ପାରୁନାହାନ୍ତି, ଆଇନ ଆଣିଛନ୍ତି ଆପଣ, ଦେଶ ଚଳାଉଛନ୍ତି ଆପଣ, ଲୋକଙ୍କୁ ବୁଝେଇବା ଦାୟିତ୍ୱ ଆପଣଙ୍କର।
ଯୋଉ ମହାତ୍ମା ଗାନ୍ଧୀ ଆଜ୍ଞା, ମୁଁ ବୁଝଉଛି ପରା ଭବାନୀ ବାବୁ, ଭବାନୀ ବାବୁ ଗୁରୁତ୍ୱ
ବିରୋଧୀ ଉସ୍କେଇ ଦଉଛନ୍ତି, 370 ବେଳେ ବିରୋଧୀ ଉସ୍କେଇ ଦେଲେନି କାହିଁକି?
ଭବାନୀ ବାବୁ, ଭବାନୀ ବାବୁ ଶୁଣନ୍ତୁ, ଶୁଣନ୍ତୁ, ମତେ ଆପଣ ମତେ ସୁଯୋଗ ଦେଲେ ତ ମୁଁ କହିବି।
ଡିମନିଟାଇଜେସନ ବେଳେ କାହିଁକି ଉଠେଇଲେନି? ଟ୍ରିପଲ ତଲାକ ବେଳେ କାହିଁକି ଉଠେଇଲେନି? ଉସ୍କେଇ ପାରିଲେନି? ଆରେ ମୁଁ ତ ସୁଯୋଗ ଦଉଛି ନା ଆପଣଙ୍କୁ।
ଆପଣ ଆଉ ଟିକେ ରହିଯାଆନ୍ତୁ, ମୁଁ ଯୋଉଟା କହୁଛି ଥରେ କହିବାକୁ ଦିଅନ୍ତୁ, ଲୋକ ଟିକେ ଶୁଣନ୍ତୁ।
ହଁ ହଁ ସାର୍, ହଁ
ଏବଂ ଯୋଉ ବାଂଲାଦେଶରେ 23 ଥିଲେ, ସେ କଣ ପାଇଁ କମିକିରି 3 ହେଇଗଲେ?
ହଁ
ସେ 20% କୁଆଡେ ଗଲେ? ଆଜି ଆମେ ଯୋଉ ଲଢେଇ କରୁଛୁ ଯେ ଏଇ ଆଧାରରେ ହବା କଥା, ଏଟା ପରା ଆମର ଲେଖା ହେଇଛି, ସେତେବେଳେ ଆଇନ ହେଇଥିଲା।
ସାର୍, ଆପଣ କେମିତି ପ୍ରମାଣିତ କରିବେ, କେମିତି ଡିଫରେନ୍ସିଏଟ କରିବେ ଯେ ଯୋଉମାନେ ଆସୁଛନ୍ତି ଭାରତ ବର୍ଷକୁ?
ଟିକେ ରୁହନ୍ତୁ ଭବାନୀ ବାବୁ। ଏବଂ ମହାତ୍ମା ଗାନ୍ଧୀ ନିଜେ ପ୍ରଥମ ଲୋକସଭାକୁ ଲେଖିକିରି ଦେଇଥିଲେ ଯେ ଏଇ ଯୋଉ ସଂଖ୍ୟାଲଘୁ ନାଗରିକ ମାନେ ଏଇ ଦେଶରେ ରହିଲେ, କଣ ପାଇଁ ଏଇ ତିନିଟା ଦେଶ କୁହାଯାଉଛି?
ଆରେ ସାର୍ ଶୁଣନ୍ତୁ ନା,
ବିଭାଜନ ସମୟରେ ଏଇ ତିନିଟା ଦେଶ ସାଙ୍ଗରେ ଆମର ଯୋଉ କଥା ହେଲା, କହିଲେ ଯେ ଆଙ୍କର ସୁରକ୍ଷା କରିବା ଦରକାର, ଆଙ୍କୁ ନାଗରିକତା ଦେବା ଦରକାର ଯେତେବେଳେ ଏମାନେ ଆସିବେ।
ଆପଣ ସବୁ କଲେ, ଲୋକ ବୁଝୁନାହାନ୍ତି କାହିଁକି?
ମନମୋହନ ସିଂ ମଧ୍ୟ ଏକଥା ଲେଖିଥିଲେ, ପି ଚିଦାମ୍ବରମ ମଧ୍ୟ ଏକଥାକୁ ଗତ ପାର୍ଲାମେଣ୍ଟରେ ଯେତେବେଳେ ଥିଲେ ସେ ମଧ୍ୟ ଆଲୋଚନା କରିଛନ୍ତି।
ଗୋଲକ ମହାପାତ୍ର, ସବୁ ଠିକ ଅଛି, ଆପଣଙ୍କ ଯୁକ୍ତିକୁ ମୁଁ 100% ଗ୍ରହଣ କଲି, ଲୋକେ କାହିଁକି ଗ୍ରହଣ କରୁନାହାନ୍ତି?
ତେଣୁ ଏଠି ଆରେ ଭାଇ, ଲୋକଙ୍କୁ ତ ବୁଝିବାକୁ ସମୟ ଦରକାର।
ହଁ, ଆପଣ ବୁଝେଇଲେନି ଆଗ, ତାପରେ ବିଲ୍ ଆଣିଲେନି।
ଏମାନେ ନ ବୁଝେଇକିରି ଇଏ ଉସୁକେଇକିରି ଲୋକଙ୍କୁ ଏକଥା କରୁଛନ୍ତି।
ଆପଣ ଏତେ ତରବରିଆ ଭାବରେ କାହିଁକି ବିଲ୍କୁ ଥୋପି ଦଉଛନ୍ତି?
ବିଲକୁଲ ତରବରିଆ ନୁହଁ।
ଆଇନକୁ ଥୋପି କାହିଁକି ଦେଲେ ସାର୍?
ଭବାନୀ ବାବୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତାର ଘୋଷଣା ପତ୍ରରେ ଏକଥାକୁ ରଖିଥିଲା।
ସାର୍, ଘୋଷଣା ପତ୍ରରେ ଯାହା ରଖିବେ ତାକୁ ପୂରଣ କରିଦେବେ।
ତେଣୁ ଦ୍ୱିତୀୟ ଥର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଶାସନ କ୍ଷମତାରେ ବସେଇଲେ, ତେଣୁ ଭାରତୀୟ ଜନତା ପାର୍ଟି କରିଛି, ଏଥିରେ କୌଣସି ଅସୁବିଧା ନାହିଁ।
ସାର୍, ବଡ ଅଜବ କଥା ସାର୍, ଆପଣ ସମାଲୋଚନା କରୁଛନ୍ତି କାଳିଆ ଯୋଜନାକୁ। କାଳିଆ ଯୋଜନାକୁ ମ୍ୟାନିଫେଷ୍ଟୋରେ ରଖିଥିଲା ରାଜ୍ୟ ସରକାର, ତେଣୁ ସେ ପୂରଣ କରିଦେଲେ।
ମୁଁ ଏଇ ରୁହନ୍ତୁ ଭବାନୀ ବାବୁ, ମୁଁ ଟିକେ କହିଦିଏ, ମୁଁ ଟିକେ କହ,
ଆପଣ ତାକୁ ସମାଲୋଚନା କରୁଛନ୍ତି, ଟଙ୍କା ନଥାଇକି ସେ ଯଦି କାଳିଆ ଯୋଜନା ଘୋଷଣା କରୁଛନ୍ତି।
ଆପଣ ଯଦି ଜାଣିଛନ୍ତି ସବୁ କୁହନ୍ତୁ, ଆମକୁ ଡାକୁଛନ୍ତି କାହିଁକି?
ଆଉ ସାର୍, ଆପଣ ତ କହୁଛନ୍ତି ନା, ମୁଁ ତ ସେଇ କଥା ଯୁକ୍ତି କରୁଛନ୍ତି ଆପଣ।
ଆରେ ଭାଇ, ଆପଣ ତ ଆମ କଥା ଶୁଣିବେ ନା ଶୁଣିବେ ନାହିଁ?
ଆରେ ମୁଁ ଶୁଣୁଛି ନା ସାର୍ ଆପଣଙ୍କ କଥା।
କୋଉଠି ଶୁଣୁଛନ୍ତି? ଆପଣ ତ ଇଣ୍ଟରପ୍ଟ କରୁଛନ୍ତି।
ଆପଣ ଯୋଉ କଥା ଭୁଲ କଥା କହିଲେ ତ ମୁଁ
ରୁହନ୍ତୁ, ଟିକେ ରୁହନ୍ତୁ, ଆପଣ କିଛି ମିନିଟ ସମୟ ଦିଅନ୍ତୁ।
ମୁଁ ଯୋଉ ପ୍ରଶ୍ନଟା ସେ ଉଠେଇଥିଲେ, କାହିଁକି ମୁସଲମାନ କଥା ଆମେ ତାଙ୍କୁ ପାକିସ୍ତାନ କହିଲୁ, ଇଏ କୋଉ ମୁସଲମାନ କଥା କହୁଛନ୍ତି?
ହଁ ହଁ,
ଭାରତରେ ଥିବାର ତ ମୁସଲମାନ କିଛି ଅସୁବିଧା ହେଇନି। ଇଏ କାହା କଥା କହୁଛନ୍ତି? ଆମେ କହୁଛୁ ଦେଶରେ ଥିବା ଶରଣାର୍ଥୀ କଥା, ଇଏ କାହା କଥା କହୁଛନ୍ତି?
ଓକେ ଓକେ ଓକେ, ଡକ୍ଟର ମହାନ୍ତି କୁହନ୍ତୁ।
କୁହନ୍ତୁ ସେ ମୁସଲମାନ କୋଉଠି ଅଛି ଯାହା କଥା ସେ କହୁଛନ୍ତି?
ମୁଁ ଛୋଟ ବ୍ରେକ୍ ପରେ,
ଆମେ ଯୋଉ ପାକିସ୍ତାନ କଥା ନେଲୁ, ପାକିସ୍ତାନ କଥା କାହିଁକି କହୁଛୁ? କୋଉ ମୁସଲମାନ କଥା କହୁଛନ୍ତି?
ବ୍ରେକ୍, ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଏ ତମାମ ଯୁକ୍ତି।
ଭାରତର ଜଣେ ବି ମୁସଲମାନ ଅସୁରକ୍ଷିତ ନାହିଁ, ଜଣେ ବି ମୁସଲମାନ ଅସୁବିଧା ନାହିଁ। ଏମାନେ ଦଙ୍ଗାର ଭୟ ସୃଷ୍ଟି କରିକିରି ରାଜନୀତି ରୁଟି ସେକିବା ପାଇଁ ଯୋଜନା କରୁଛନ୍ତି, ଗୋଟେ ଆତଙ୍କର ବାତାବରଣ କରୁଛନ୍ତି। ଯାହା ତନବୀର ବାବୁ କହିଲେ ମୁଁ ସେଥିରେ ରାଜି, ଆଲୋଚନା କରିବାର ଆବଶ୍ୟକତା ଅଛି, ବିରୋଧ କରିବାର ଆବଶ୍ୟକତା ଅଛି, ଚର୍ଚ୍ଚା କରନ୍ତୁ, କିନ୍ତୁ ନିଆଁ ଲଗେଇବା, ସମ୍ପତ୍ତିକୁ ପୋଡ଼ିବା, ଓଡ଼ିଶାରେ କଣ ଭାଇ ଅସୁବିଧା ଅଛି?
ଓକେ, ବିଲକୁଲ। ହଁ ସାର୍, କାହିଁକି ଆପଣ ସାର୍ ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଆପଣ କନଭିନ୍ସ କରିପାରୁନାହାନ୍ତି?
ଓଡ଼ିଶାରେ ଆପଣଙ୍କର କଣ ଅସୁବିଧା ଅଛି? କୌଣସି ସମସ୍ୟା ଏଠି ନାହିଁ। ଏଠି ସିଏଏ ର କିଛି କଥା ନାହିଁ, ଏଠି ଏନଆରସି ର କିଛି କଥା ନାହିଁ, କଣ ପାଇଁ ଓଡ଼ିଶାରେ କଥା ହବ?
ଓକେ, ଡକ୍ଟର ମହାନ୍ତି, ଆପଣ କିଛି କହିବାକୁ ଚାହୁଁଥିଲେ, ଯେଉଁ କଥା ଗୋଲକ ମହାପାତ୍ର ଯୁକ୍ତି କରୁଛନ୍ତି ଯେ ଆପଣ କାହିଁକି ତିନି ରାଷ୍ଟ୍ର ଏବଂ ସାତ ସମ୍ପ୍ରଦାୟ ହେଲେ ଆପଣ ଖୁସି ହେଇଥାନ୍ତେ ବୋଧହୁଏ, ଏଥିରେ ଆଉ ଆପଣଙ୍କର ଦ୍ୱନ୍ଦ୍ୱ ନଥାନ୍ତା।
ନାଇଁ, ଆମେ ତ ସେଇଥିପାଇଁ କହିଲୁ ଯେ ଧର୍ମୀୟ ଆଧାରରେ ଆପଣ ନାଗରିକତା ଦଉଛନ୍ତି ବୋଲି। ଏଠି 6ଟା ଧର୍ମକୁ ନିଆଗଲା, ଗୋଟେ ଧର୍ମକୁ କାହିଁ ନ ନିଆଗଲା? ତିନୋଟି ଦେଶକୁ ନିଆଗଲା ଏବଂ ଯୋଉଠି ଏବଂ ଗୋଟେ କଥା ଗୋଲକାଇଙ୍କୁ
ସେଇଥିପାଇଁ କୁହାଯାଏ ଯେ ଇସଲାମିକ ଷ୍ଟେଟ୍, ଯୋଉ ତିନୋଟି ଦେଶ ସେଥିରେ ଇସଲାମିକ ଷ୍ଟେଟ୍, ସେଠି ଇସଲାମ ମାନେ ବା ମୁସଲମାନ ମାନେ ଉତ୍ପୀଡ଼ନର ଶିକାର ହଉନାହାନ୍ତି।
ବାସ୍ ଏଟା clear message is loud and clear.
ହଁ ହଁ,
ଆଉ ଗୋଟେ କଥା ହେଲା, ଗୋଲକାଇ ପାର୍ଲାମେଣ୍ଟ କାଢିକି ପ୍ରୋସିଡିଂସ ଦେଖନ୍ତୁ, ନିଜେ ଅମିତ ଶାହ ନିଜେ ପାର୍ଲାମେଣ୍ଟ ଲୋକସଭା ଏବଂ ରାଜ୍ୟସଭା ଉଭୟ ହାଉସରେ ରିପ୍ଲାଏ ଦେଇଛନ୍ତି, ନିଜେ ରିପ୍ଲାଏ ଦେଇଛନ୍ତି କି ଇଏ ଧର୍ମର ଯୋଉମାନେ ଉତ୍ପୀଡ଼ନ ହେଇଛନ୍ତି ଅନ୍ୟ ହଉଛନ୍ତି ସେମାନଙ୍କୁ ଆମେ ଏଠି ନାଗରିକତା ଦବୁ।
ଆଚ୍ଛା,
ଆପଣ କେମିତି ମନା କରିଦେବେ? ଆପଣଙ୍କ ହୋମ ମିନିଷ୍ଟର କଥା କହିଛନ୍ତି। ଦ୍ୱିତୀୟ କଥା, ନାଇଁ, ଆପଣ ମନା କରୁଥିଲେ।
କହିବେ, ମୁଁ କହିବି ଆପଣ। ହଁ,
ଦ୍ୱିତୀୟ କଥା, ଏ ଆନ୍ଦୋଳନ ହଉଛି କାହିଁକି? ଭବାନୀ ବାବୁ, ରୁଟକୁ ଯାଆନ୍ତୁ ଆପଣ। ସିଏ ତ ଦୋଷ ଦଉଛନ୍ତି କଂଗ୍ରେସ କରିଦଉଛି, କଂଗ୍ରେସ ତ କଂଗ୍ରେସ ମୁକ୍ତ ଭାରତ ତ ହେଇଛି, ପୁଣି କଂଗ୍ରେସ କୁଆଡୁ ଆଇଲା ଯେ ଆନ୍ଦୋଳନ କରେଇବ? ଛାଡ଼ି ଦିଅନ୍ତୁ, କଂଗ୍ରେସ ମୁକ୍ତ ଭାରତ ତ ହେଇଯାଇଛି ଦେଶରେ, ଦେଶରେ ତ କଂଗ୍ରେସ ନାହିଁ। ତେଣୁ କଂଗ୍ରେସ ଉସ୍କେଇ ଦେଲା, ଆନ୍ଦୋଳନ ହେଇଗଲା। ଏଡେ ଏଡେ ଆନ୍ଦୋଳନ ଆସାମରେ କୋଉ କୋଉମାନେ ଆନ୍ଦୋଳନ କରୁଛନ୍ତି ସେ ନିଜେ ଯାଇକି ତାଙ୍କର ତଦାରଖ କଲେ ଜାଣିପାରିବେ କେତେ ହିନ୍ଦୁ ରୋଡ ଉପରେ ଛିଡା ହେଇଛନ୍ତି ସେ ଆନ୍ଦୋଳନରେ। ଯୋଉ ପିଲା ବି ମରିଛନ୍ତି ସେ ହିନ୍ଦୁ ପିଲା ମରିଛନ୍ତି ପୋଲିସ ଫାୟାରିଂ ଭିତରେ। ତେଣୁ ବର୍ତ୍ତମାନ ଦେଶର ଗୋଟେ ସରକାର, ଆପଣ ଯୋଉ ମୂଳ ପ୍ରଶ୍ନଟି ତାଙ୍କୁ ପଚାରୁଥିଲେ ତା ହିଁ ତାର ରୁଟ୍ କି ଆପଣ ବୋଧେ ବୁଝେଇ ପାରିଲେନି ଲୋକଙ୍କୁ ଏ ଆକ୍ଟ ବିଷୟରେ, କୋଉ ଆକ୍ଟ ଆପଣ ଆଣିଛନ୍ତି। ଆଜି ମୁସଲିମ ଅସୁରକ୍ଷିତ ମଣୁଛି କାହିଁକି? ତା ମନ ଭିତରେ ଭୟ ସୃଷ୍ଟି ହଉଛି କାହିଁକି? ଯଦି ଆପଣ ମୁସଲିମ ସୁରକ୍ଷିତ ଅଛନ୍ତି ଭାରତ ବର୍ଷର, ତାହେଲେ ତା ମନ ଭିତରେ ଏଇଟା ଆସୁଛି କାହିଁକି? ଆଙ୍କୁ ଭାଇଙ୍କୁ ତ ଆମେ ତ ଏଠି କଂଗ୍ରେସ ଲୋକ ହିସାବରେ ତାଙ୍କୁ ତ ଉସ୍କେଇ ନଥିଲୁ କି ଆପଣ ଏ କଥା କୁହନ୍ତୁ ଟିଭିରେ ଆସିକିରି, ତାଙ୍କ ମନରେ ଭୟ କାହିଁ ଆସୁଛି?
ତନବୀର ସାହେବ, ଆପଣଙ୍କ ମନରେ କ'ଣ?
ଦ୍ୱିତୀୟ କଥା ଶୁଣନ୍ତୁ ଟିକେ, ଆଉ ଯୋଉ ଭଳି ଭାବରେ ଦେଶର ଅର୍ଥନୀତି ଅବସ୍ଥା ଯୋଉ ସ୍ତରକୁ ଯାଇଛି, ଜିଡିପି 4%କୁ ଖସି ଆସିଲାଣି, ଦେଶର ଅନଏମ୍ପ୍ଲୟମେଣ୍ଟ ଯାଇକିରି ଭେଣ୍ଟିଲେଟରରେ, ଏମ୍ପ୍ଲୟମେଣ୍ଟ ଜେନେରେସନ ଯାଇ ଭେଣ୍ଟିଲେଟରରେ ପଡ଼ିଲାଣି, ଏବଂ ପିଆଜ ଯୋଉଭଳି ଭାବରେ ଆକାଶ ଛୁଆଁ ରେଟ୍, ବର୍ତ୍ତମାନ ଦରଦାମ ବୃଦ୍ଧି, ପ୍ରତିଦିନ ରେପ୍, ଟିଭି ଖୋଲନ୍ତୁ, ପେପର ପଢନ୍ତୁ, ବିଜେପିର ବିଧାୟକ ରେପ୍ କଲେ ଏବଂ ପୀଡ଼ିତାକୁ ମାରିଦେଲେ ଜାଳିକିରି।
ହଁ, ଓକେ, ଛାଡ଼ି ଦିଅନ୍ତୁ ସେଟା। ହଁ,
ତେଣୁ ଏ ସମୟରେ ଏଥିରୁ କେମିତି ଆଟେନସନ ଡାଇଭର୍ଟ କରାଯିବ ତାର ଇଏ ଗୋଟେ ବହୁତ ବଢିଆ ରାଜନୈତିକ ଯୋଜନା ତିଆରି କରାଯାଇଛି ଏବଂ ଏ ଦେଶକୁ ପୁଣି ଗୋଟେ ବିଭାଜନ ପଟକୁ ନବା ପାଇଁ ଏ ଦଳର ପୁରା ମୂଳ ଆଜେଣ୍ଡା ଏବଂ ତା ଏକ୍ସପୋଜ ହେଇଗଲା ଲୋକଙ୍କ ସାମ୍ନାରେ।
ଓକେ ଓକେ, ଶ୍ରୀଯୁକ୍ତ ତନବୀର ସାହେବ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଇଏ ଆପଣଙ୍କୁ ଆଉ ଥରେ ପଚାରିବାକୁ ଚାହୁଁଛି ଯେ ଇଏ ନାଗରିକତା ଦେବା ଆଇନ ନାଗରିକତା ରଦ୍ଦ କରିବାର ଆଇନ ନୁହେଁ ବିଲକୁଲ। ସିଏଏକୁ ଆପଣ ଭଲ ଭାବରେ ବୁଝିଛନ୍ତି ନା ଆପଣଙ୍କୁ କେନ୍ଦ୍ର ସରକାର ଭଲ ଭାବରେ ବୁଝେଇ ପାରୁନାହାନ୍ତି? ଆପଣ ସେ ଆଇନକୁ ଭଲ ଭାବରେ ପଢ଼ିଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା?
ମୁଁ ତ ତାର ବେସିକ୍ ଜିନିଷଟା ପଢ଼ିଛି, ଯୋଉଟା ପଢ଼ିଥିଲି ରାସନାଲିଟି ଯୋଉଟା ଗୋଟେ।
ଆପଣଙ୍କର କିଛି କ୍ଷତି ହେବ ନାହିଁ?
ନାଇଁ, ଆମର କିଛି କ୍ଷତି ହେବାରେ ମୁଁ ଯେମିତି କହିଲି କ୍ଷତି ହେବ ନାଇଁ, ଯଦି କ୍ଷତି ହେବ, ଦେଖନ୍ତୁ, ଯଦି କ୍ଷତି ହେବ ମୁଁ ଯେମିତି ବିଜେପି ଦେଖନ୍ତୁ, ବିଜେପି ସେମାନେ କ୍ଲିୟରଲି ସେମାନେ କହୁଛନ୍ତି ଯେ ଆମର ଯେଉଁ ମାନେ ଆମର ଯେଉଁ ଆଇଡ଼ିଓଲୋଜି ହେଉଛି ସେଟା ହେଉଛି ଆରଏସ୍ଏସ୍ ଆଇଡ଼ିଓଲୋଜି।
ଯଦି କ୍ଷତି ହେବ ନାହିଁ ତାହେଲେ ଆପଣ କାହିଁକି ଆପ୍ରିହେଣ୍ଡ କରୁଛନ୍ତି ଯେ ହଁ ବିଜେପି ଆପଣଙ୍କ ବିରୋଧୀ?
ବିଜେପିର ସମସ୍ତ ନେତା ପାର୍ଲାମେଣ୍ଟରେ ବି ଛିଡ଼ା
ସିଏ ଆପଣଙ୍କୁ ତ ବାର ବାର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅମିତ ଶାହାଙ୍କ ପର୍ଯ୍ୟନ୍ତ, ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭୟ ବାଣୀ ଶୁଣାଉଛନ୍ତି, ଆପଣ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ, ଆପଣମାନେ ସୁରକ୍ଷିତ ଯେଉଁମାନେ ଭାରତୀୟ ନାଗରିକ।
ନାଇଁ, ଖାଲି ଦେଖନ୍ତୁ ଆପଣ ଗୋଟେ ଜିନିଷ ନାଇଁ, ଆପଣ ଯାହା କହୁଛନ୍ତି ମୁଁ ସାର୍ ମାନିଲି, କିନ୍ତୁ ଆପଣଙ୍କର ଯାହା କହୁଛନ୍ତି ଆଉ ଯାହା କରୁଛନ୍ତି ଦୁଇ ଜଣରେ ସମାନତା ରହିବା ଦରକାର।
ସାର୍, ଆପଣ କେବେ ଆପଣଙ୍କ ନାଁରେ କ'ଣ?
ଆମେ ଆପଣ ଦେଖନ୍ତୁ, ମୁଁ କହୁଛି ନା, ମୁଁ ଦେଖନ୍ତୁ ଆମ we are talking about the, ସେ ଯେମିତି କହିଲେ ଗୋଲକ ବାବୁ ଯେ ଡିଭିଜନ is responsible Congress, କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଆମେ ମୁଁ କାହିଁକି ଆମେ ଭୟଭୀତ, ଆମେ ଭାରତର ନାଗରିକ, ଆମେ କାହିଁକି ଭୟଭୀତ ହବ?
ହଁ, ନାଇଁ, ଆପଣ ସଲିଡାରିଟି ଦେଖେଇବା ତା ମାନେ ଆପଣ ଭୟଭୀତ ନୁହେଁ ନା ଓଡ଼ିଶାରେ? ଏକ୍ଜାକ୍ଟଲି ମୁଁ ସେ କଥା ପଚାରୁଛି, ଆପଣ ଯଦି ଭୟଭୀତ ନୁହେଁ, ଆପଣ ଯଦି ଅସୁରକ୍ଷିତ ନୁହେଁ,
ସେଇ ଆମେ କାହିଁକି ଭୟଭୀତ ହବ? କିନ୍ତୁ ସାଧାରଣ ଲୋକ ଯେଉଁ ଅଛନ୍ତି, ଲୋକ ବର୍ତ୍ତମାନ ଶୁଣିକି ଭୟଭୀତ ହେଉଛନ୍ତି, ଆମେ କୋଉଠି କାଗଜ ଆଣିବ, କୋଉଠି ଜାଗା ଆଣିବ।
କଥା ହେଉଛି କ'ଣ କି ଏମାନଙ୍କର ଯେ
ସାର୍, ଏକଥା ତ କ୍ଲାରିଟି ବାର ବାର କେନ୍ଦ୍ର ସରକାର ଦଉଛନ୍ତି ଯେ ଆପଣମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ, ଆପଣମାନଙ୍କ ସେଥିରେ ଲେନଦେନ ହିଁ ନାହିଁ, ଯେଉଁମାନେ ଭାରତୀୟ ମୁସଲିମ ନାଗରିକ ସେମାନେ ବିଲକୁଲ ଭୟଭୀତ ହେବାର ନାହିଁ।
ନାଇଁ, ଦେଖନ୍ତୁ, ଯାହା କିଛି ସବୁ ଶୁଣନ୍ତୁ,
ଆପଣ ବୁଝୁନାହାନ୍ତି କାହିଁକି?
ନାଇଁ,
ନା ଆପଣ ଏକଦମ ସିଧା କୁହନ୍ତୁ ଯେ ଆପଣମାନେ ସଲିଡାରିଟି ଦେଖାଇବା ପାଇଁ ଏଭଳି ଏକ ଶୋଭାଯାତ୍ରା ବା ଏଭଳି ଏକ ରାଲିର ଆୟୋଜନ କରିଛନ୍ତି।
ସେଠାରେ ମୁଁ ଯିବା ପାଇଁ ଦରକାର ନାହିଁ। ମୋର ଖାଲି ଗୋଟିଏ ଜିନିଷ କହିବାର ଅଛି ଯେ ଯେତିକି ଆପଣଙ୍କର ଆକ୍ଟ ମୁସଲିମ ମାନଙ୍କଠୁ ନେଇକି ରହିଛି, ସେ ବାବରି ମସଜିଦର ହେଉ କି ସେ
ସାର୍, ସେଟା ବାବରି ମସଜିଦ ଭାରତୀୟ ଜନତା ପାର୍ଟି କରିନି ବା ଅଯୋଧ୍ୟାର ରାମ ମନ୍ଦିର ସୁପ୍ରିମକୋର୍ଟ।
ଶୁଣନ୍ତୁ, ନାଇଁ, ମୁଁ ସୁପ୍ରିମକୋର୍ଟ ଯେ କରିଛି, but they are being influenced, judge is being influenced. ସେ ଯୋଉ ଭଳିଆ ସବୁ ଯୋଉ
ସାର୍, ଆପଣଙ୍କର ସର୍ବୋଚ୍ଚ ଅଦାଲତ ଉପରେ ବି ଭରସା ନାହିଁ?
କେମିତି? ଆରେ ଭରସା ତ ସମସ୍ତ ଅଛି, ବଟ୍ ହାଉ
How you are saying, sir? ଆପଣ କେମିତି କହୁଛନ୍ତି
ଆଜ୍ଞା, ରିଟାୟାର୍ଡ ସୁପ୍ରିମକୋର୍ଟର ଜଜେସ୍ ମାନେ କହିଛନ୍ତି କି this is not judgement.
Sir, ଆପଣ ଗୋଟେ Bharat ବର୍ଷରେ ରହୁଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣଙ୍କର ଭରସା ନାହିଁ?
It is not judgement. ଆରେ ରହିଲେ କ'ଣ ହବ? ଆମେ ଯୋଉଟା ଭୁଲ ହେବ ସେଟା ବିରୋଧ କରିବୁନି?
ସୁପ୍ରିମକୋର୍ଟ ଉପରେ ଆପଣଙ୍କର ଭରସା ନାହିଁ ସାର୍?
ଭରସା ଅଛି, କିନ୍ତୁ ଭୁଲ ଜଜମେଣ୍ଟ ଦିଆଯାଇଛି।
କେମିତି ଜାଣିଲେ ଆପଣ ସର୍ବୋଚ୍ଚ ଅଦାଲତ ଭୁଲ କରୁଛନ୍ତି ବୋଲି?
ଆରେ କେମିତି ମୋ ଆପଣଙ୍କ ଘରକୁ ଭାଙ୍ଗିବି, ଆପଣ ମାନିବେ, ସେଥିରେ ଲେଖିବେ ଯେ ହଁ, ଯେ ଆପଣଙ୍କ ଘରକୁ ଭାଙ୍ଗିଲି, କିନ୍ତୁ ମତେ ଫେର ଆପଣ ଯିଏ ଭାଙ୍ଗିଲା ଘର ତାକୁ ଘର ଦିଆଯିବ।
ଆପଣ ତ ଆଇନଜୀବୀ ନୁହେଁ। ସାର୍, ମତେ କୁହନ୍ତୁ, ଆପଣ ଜଣେ ଭାରତୀୟ ନାଗରିକ ନା ପ୍ରଥମେ? ଆପଣ ଜଣେ ଭାରତୀୟ ନାଗରିକ, ଏଠି ଆପଣ ବର୍ଷ ବର୍ଷ ଧରି ରହୁଛନ୍ତି, କଣ ଅସୁବିଧାକୁ ସାମ୍ନା କରିଛନ୍ତି ଆପଣ?
ଆରେ ସେ ମୁଁ ମନା କରୁନି, ମୁଁ ମନା କରୁନି। ଆପଣଙ୍କର ପୁରା କରପସନ ଫ୍ରି ଆମର ଷ୍ଟେଟ୍ ଅଛି, ଆମର କ'ଣ କୌଣସି
ହଁ ସାର୍, ଏଇଟା ଗୋଟେ ଡିଫରେଣ୍ଟ ଇସ୍ୟୁ ସାର୍।
ସେ ମୁଁ ସେଇ କଥା କହୁଛି, ମୁଁ ଆଣିବା ଆମ ଭଳିଆ ସମ୍ବିଧାନ, ଭାରତର ସମ୍ବିଧାନ ଭଳିଆ ସମ୍ବିଧାନ ଦୁନିଆରେ ନାହିଁ।
ହଁ, ଓକେ, ଦେଖନ୍ତୁ, ଆପଣ ଅସୁରକ୍ଷିତ ଭାବୁଛନ୍ତି?
ଦେଖ, ମୁଁ କାହିଁକି ଭାବେ, ମୁଁ ଜେନେରାଲ ପବ୍ଲିକ ପାଇଁ କହୁଛି।
ହଁ, ତାହେଲେ ଆପଣଙ୍କ ଶୋଭାଯାତ୍ରା କ'ଣ ପାଇଁ ଓଡ଼ିଶାରେ? ଯଦି ଆପଣମାନେ ଭୟଭୀତ ନୁହେଁ, ଆପଣମାନେ ସୁରକ୍ଷିତ, ଆପଣଙ୍କୁ ଧର୍ମୀୟ ଉତ୍ପୀଡ଼ନର ଶିକାର ହେବାକୁ ପଡ଼ିନାହିଁ ବା ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ ନାହିଁ।
ଶୁଣନ୍ତୁ, ଆପଣ ଗୋଟିଏ କଥା ଜାଣିବେ, ଦେଖନ୍ତୁ, ସମସ୍ତେ କ'ଣ ଭାବୁଥିଲେ ଯେ ବାବରି ମସଜିଦ ଆକ୍ଟ ପରେ ପୁରା ସମସ୍ତେ ବହୁତ କିଛି ହେଇଯିବ। ଲୋକମାନେ ଏଭଳିଆ ଭୟଭୀତ ହେଇଛନ୍ତି କି ସେମାନଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ବି ସେମାନେ ଡରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ଆପଣ କ୍ଲାରିଟି ଆଣିପାରିଲେନି। ଓଡ଼ିଶାରେ ମଧ୍ୟ ମୁସଲିମ ସମ୍ପ୍ରଦାୟର ଲୋକେ ଭୟଭୀତ ହେଉଛନ୍ତି ଯେ କିଛି ଗୋଟେ ଘଟିପାରେ କି ଆମ କ୍ଷେତ୍ରରେ, ଅର୍ଥାତ୍ ଇଏ ମୁସଲିମ ବିରୋଧୀ ଆଇନ ବୋଲି ଲୋକଙ୍କ ଭିତରେ ଏକ ଧାରଣା ସୃଷ୍ଟି ହୋଇଛନ୍ତି। ଆପଣ ନିଜ ବିଫଳତାକୁ ଲୁଚେଇବା ପାଇଁ କଂଗ୍ରେସ ଉପରେ ଦୋଷ ଥପି ଦେଉଛନ୍ତି। ଆପଣ ନିଜ ବିଫଳତାକୁ ସ୍ୱୀକାର କରନ୍ତୁ ଯେ ଆପଣ କ୍ଲାରିଟି ଆଣିପାରିନାହାନ୍ତି ଲୋକଙ୍କ ଭିତରେ, ଯାହାଫଳରେ କି ତନବୀର ସାହେବଙ୍କ ଭଳିଆ ଅନେକ ମୁସଲିମ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ବିଲକୁଲ ଏ ଆଇନରେ କ୍ଲାରିଟି ଅଛି। ଯୋଉ ବାବୁମାନେ ୟାକୁ ତର୍ଜମା କରୁଛନ୍ତି ସେ ଆଇନ ପଢିବା ଦରକାର। ବାରମ୍ବାର ଗଳା ଫଟେଇକିରି ବିଭିନ୍ନ ଜାଗାରେ ଚର୍ଚ୍ଚା ହଉଛି, ଆଲୋଚନା ହଉଛି। ମୁଁ ଆପଣଙ୍କୁ ଯୋଉ କଥା କହିଲି ଯେ ଯୋଉ ପୁରୁଣା ଆଇନଟି ଥିଲା ସେ ଆଇନ ଅଛି, ଯୋଉଥିରେ ବାହାରୁ ଆସୁଥିବା କୌଣସି ବି, କେବଳ ମୁସଲିମ ନୁହଁ, ଯିଏ ବି ଆସିବ ସିଏ ବି ନାଗରିକତା ନେଇପାରିବ। ତାର ଯୋଉ 11 ବର୍ଷିଆ ଟର୍ମ ଥିଲା ସିଏ ଅଛି, ତାର ଯୋଉ ପାରାଫୁନିଆ ଥିଲା ସିଏ ଅଛି, ଯୋଉଥିରେ ଗତ 1.5 ବର୍ଷ ଭିତରେ 600ରୁ ଉର୍ଦ୍ଧ୍ୱ ମୁସଲମାନ ଆମ ଦେଶରେ ନାଗରିକତା ନେଇଛନ୍ତି।
ମତେ ଖାଲି ଛୋଟିଆ କ୍ଲାରିଟି ନେଇ ଆସନ୍ତୁ।
ଟିକେ ରୁହନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ଆପଣ ଶୁଣନ୍ତୁ, ଆପଣ ଦୁଇ ଜଣ ଶୁଣିଲେ ମତେ ଶୁଣୁନାହାନ୍ତି, ମୁଁ ତାହେଲେ ଲୋକଙ୍କୁ କଣ କହିବି?
ମୁଁ ନାଇଁ, ବଡ଼ ବଡ଼ କଥାଟେ ଯେ ଯଦି ମୁସଲିମ ଉତ୍ପୀଡ଼ନର ଯଦି ନାଇଁ ଶୁଣନ୍ତୁ, ମୁଁ ସେ କଥା ପଚାରୁଛି, ମୁସଲିମ ଯଦି ଉତ୍ପୀଡ଼ନର ଶିକାର ହେଇଥିବ ତାହେଲେ ସେମାନଙ୍କ ପାଇଁ କ'ଣ ଅଛି ସୁବିଧା?
ନାଇଁ ନାଇଁ, ମୁଁ ତାହେଲେ କହିବିନି, ଆପଣ ବନ୍ଦ କରିଦିଅନ୍ତୁ ଶୋ। ନାଇଁ, କହିବିନି। ଆରେ ଭାଇ, କହିଲି ପରା, ଆପଣ କଣ ଶୁଣିଲେ? ଆଗରୁ ଯୋଉ ଆଇନଟି ଅଛି ସେ ଆଇନରେ ପୁରା ପ୍ରାବଧାନ ଅଛି, ଯୋଉଥିରେ ଗତ 1.5 ବର୍ଷ ଭିତରେ 600 ମୁସଲମାନ ଭାରତ ବର୍ଷରେ ନାଗରିକତା ନେଇଛନ୍ତି। ତିନୋଟି ନାଁ ଆପଣଙ୍କୁ ମୁଁ କହିଲି, ତସଲିମ ନସରିମାଙ୍କ କଥା କହିଲି ଯିଏ ଆସିକି ରହିଛନ୍ତି ନାଗରିକତା ନେଇନାହାନ୍ତି, ତାରିକ ଫତେ ନାଗରିକତା ନେଇଛନ୍ତି, ଆଦନାନ ସାମି ନେଇଛନ୍ତି, ବଡ ବଡ ଲୋକ କହିଲି, 600 ଲୋକ ଅଛନ୍ତି।
ଓକେ ଓକେ
ଏଠି କଣ ନୂଆ ବିଲଟା ହେଇଛି?
ଓକେ
ନୂଆ ବିଲ୍ ହେଇଛି ଯେ ଏଇ 6ଟି ଲୋକ ଯୋଉ 6 ବର୍ଷ ଭିତରେ, ଆଗ ବୟସ ଏଜ୍ କମାଗଲା, 6 ବର୍ଷ ଭିତରେ କରାଗଲା, ସେଇଟା 11 ବର୍ଷ ଥିଲା, ଏମାନଙ୍କୁ ଅଟୋମେଟିକ କରାଗଲା ଯେ ଭାରତ ସରକାର ନେବେ।
ଓକେ
ତଫାତ ତ ଏତିକି ଅଛି, କୋଉ ଜାଗାରେ ମନା କରାହେଇନି। ଏମାନେ କାହା ପାଇଁ କହୁଛନ୍ତି? ଭାରତ ବର୍ଷର କୌଣସି ମୁସଲିମର ଏଥିରେ ସମ୍ପର୍କ ନାହିଁ। ଏବଂ ପୁଣି ଆଉଥରେ ବୁଝେଇ ଦେବାକୁ ଚାହେଁ କାହିଁକି ଏଇ ତିନିଟା ରାଷ୍ଟ୍ର। ଏଇ ତିନିଟା ରାଷ୍ଟ୍ର ଏଇଥିପାଇଁ କି ଏମାନେ ଭାରତ ଠାରୁ ଯେତେବେଳେ ଅଲଗା ହେଇଥିଲେ ସେ ସମୟରେ ତାଙ୍କ ସହିତ ଯୋଉ ଟ୍ରିଟି ହେଇଥିଲା ସେ ଟ୍ରିଟିରେ ସ୍ପଷ୍ଟ ଭାବରେ ଥିଲା ଯେ ଏ ଲୋକମାନେ ଯଦି ସେତିକି ଅସୁବିଧାର ସମ୍ମୁଖୀନ ହେବେ ଭାରତ ତାଙ୍କୁ ନାଗରିକ କରିକି ନବ। ଏକଥା କଂଗ୍ରେସ ଦଳ ଭଲ କି ଜାଣିଛି। ମତେ ଆପଣ ସମୟ ଯଦି ଦେବେ ମୁଁ ଆପଣଙ୍କୁ କାଗଜ ଦେଖେଇବି, ଗୋଟିଏ ଗୋଟିଏ ମିନିଟ ଦେଖେଇବି। କୌଣସି ଜାଗାରେ ଭୁଲ ତ୍ରୁଟି ଏଥିରେ ହେଇନାହିଁ। ଆକୁ ଏମାନେ ଭାଙ୍ଗି ଯୋଡ଼ିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଭୁଲ ସାର୍, ସେ କାଗଜ ଲୋକଙ୍କୁ ଦେଖାନ୍ତୁ ନା।
ଆଲୋଚନା କଣ ବାବୁ କହୁଛନ୍ତି, ଶୁଣନ୍ତୁ, ଆଲୋଚନା କଣ? ବାବୁ ବର୍ତ୍ତମାନ ଗଲେଣି କୋଉଠିକି?
ଓକେ
ମସଜିଦ, କିଏ କାହା ଘର ଭାଙ୍ଗିଥିଲା ଚାଲନ୍ତୁ ଆଲୋଚନା କରିବା, ତାପରେ କିଏ କାହା ଘର ଭାଙ୍ଗିଥିଲା କହିବା।
ଓକେ, ଠିକ ଅଛି। ଓକେ, ଧର୍ମୀୟ ଉତ୍ପୀଡ଼ନର
ପ୍ରିଜ୍ୟୁମ କରିକି ଦେଶରେ ରହିହବ ନାହିଁ। ଆମେ ଯୋଉ ଦେଶରେ ରହିବୁ ସେ ଦେଶର ଆଇନ, ସେ ଦେଶର କାନୁନ, ସେ ଦେଶର ସମ୍ବିଧାନ ସେ ମାନିବାକୁ ଆମକୁ ପଡିବ।
ଓକେ
କୋଉଠି ଯଦି ଭୁଲ ଅଛି ଆପଣ ଥୋଇବେ, ବିଚାରାଳୟ ଅଛି।
ଓକେ
ଆପଣ ବିଚାରାଳୟ ନିଷ୍ପତ୍ତି ପରେ ଏ ପ୍ରକାରର କଥା ସାହସ କଲେନି ଲୋକ ବିରୋଧ କରିବାକୁ, ଆଜି ସାହସ କରୁଛନ୍ତି।
ଓକେ ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ତନବୀର ସାହେବ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଏସବୁ କଥାକୁ ଗ୍ରହଣ କରାଯାଇ ପାରିବ ନାହିଁ। ମୁସଲମାନ ମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଏଥିରେ ସମସ୍ତଙ୍କ ବି ପ୍ରାବଧାନ ଅଛି, କିଛି ଅସୁବିଧା ନାହିଁ।
ସମୟ ସରିଆସିଛି, ଆମେ ବିତର୍କ ଏବଂ ବୁଲେଟିନକୁ ଏଇଠି ରଖୁଛୁ।